କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରୋ ସଂଯୁକ୍ତଂ ଚାଗ୍ରଜୀନଃ। ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶଂ ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ବୋଲନ୍ଦେ ଏକ ବାର ହରି ହରି ବୋଲ। ଜୟ ବ୍ରଜ ରାଜ, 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 ବ୍ରଜ ରାଜ, ଜୟ ବ୍ରଜ, ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ। ବିଶ୍ୱବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱବିମୋହନ, ବିଶ୍ୱବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱବିମୋହନ ଗୋକୁଳ ଚନ୍ଦ୍ରମା ଭଜରେ। ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ ଜୟ ବ୍ରଜ ରାଜ, ଜୟ ବ୍ରଜ ରାଜ, ଜୟ। ଭୁକ୍ତି ମୁକ୍ତି ଯା ଚରଣେ ସୋହେ, ଶ୍ରୀରୂପ କାନ୍ତି ଜଗତ ମୋହେ। ଭୁକ୍ତି ମୁକ୍ତି ଯା ଚରଣେ ସୋହେ, ଶ୍ରୀରୂପ କାନ୍ତି ଯା ଜଗତ ମୋହେ। ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା ପ୍ରାଣ କାଇଞ୍ଚ ମାଳିଆ ଭଜରେ। ଜୟ ରାଜା ରାଜା ଜୟ ଜୟ। ଶୁଣରେ ତୁହି ବାଉଳା ମନ, ହରି ହେ ହରି ହେ। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ନାମ ରତନ। ଶୁଣରେ ତୁହି ବାଉଳା ମନ, ନ ଛାଡ଼ କେବେ ନାମ ରତନ।
ଦାବାନଳୁ ଉଦ୍ଧରି ଯିବୁ ରେ, ଭବ ଦାବାନ, ଭବ ଦାବାନଳୁ ଉଦ୍ଧରି ଯିବୁ ରେ, ଭବ ପାଇଲେ ତା ପଦ ରଜ। ଜୟ ବ୍ରଜ ରାଜ ଜୟ, ଜୟ ବ୍ରଜ ରାଜ ଜୟ। ଓ ବିଶ୍ୱ ବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱ ମନରେ ଓ ବିଶ୍ୱ ବିମୋହନ ଶ୍ରୀନନ୍ଦ ନନ୍ଦନ, ବିଶ୍ୱ ବିମୋହନ ଗୋକୁଳ ଚନ୍ଦ୍ରମା ଭଜରେ। ଜୟ ବ୍ରଜ ରାଜ ଜୟ, ଜୟ ବ୍ରଜ ରାଜ ଜୟ। ମୁକ୍ତି ମୁକ୍ତି ଯା ଚରଣେ ସୋହେ, ଶ୍ରୀରୂପ କାନ୍ତି ଯା ଜଗତ ମୋହେ। ମୁକ୍ତି ମୁକ୍ତି ଯା ଚରଣେ କାନ୍ତି ଯା ଜଗତ ମୋହେ। ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା ପ୍ରାଣ, ରାଧା ପ୍ରାଣ ଧନ କଂସ ନିଷୂଦନ, ରାଧା ପ୍ରାଣ କାଇଁଚ ମାଳିଆ ଭଜରେ। ଜୟ ବ୍ରଜ ରାଜ ଜୟ, ଓ ଜୟ ବ୍ରଜ ରାଜ ଜୟ, ଜୟ ବ୍ରଜ ରାଜ ଜୟ ବ୍ରଜ ରାଜ ଜୟ ବ୍ରଜ ରାଜ ଜୟ ବ୍ରଜ ରାଜ ଜୟ ବ୍ରଜ ରାଜ। ବୋଲ ଏକ ବାର ହରି ହରି ବୋଲ। ଯାତ୍ରା ଦ୍ରୌପଦୀ ତ୍ରାଣେ, ଯାତ୍ରା ଗଜମୋକ୍ଷଣେ, ମୟାର୍ଥେ କରୁଣା ମୂର୍ତ୍ତେ, ସାତରା ଗୋଗତା ହରେ, ସାତରା ଗୋଗତା ହରେ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥଂ ପ୍ରଭୁ। ବୋଲ ଜଗନ୍ନାଥ ସ୍ୱାମୀ କି। ନୀଳାଚଳ ମୌଳି ମଣ୍ଡନ କରୁଣା ବରୁଣା ନିଳୟ କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଜୟ ହେଉ। ପ୍ରଭୁ ଜଗନ୍ନାଥ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଦେଖୁଥିବା ହରିପ୍ରେମୀ ଭକ୍ତମାନଙ୍କୁ ପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଦ୍ୱାରା ଆରୂଢ଼ କରି ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ଅନେକବାର ହରି। ଆନନ୍ଦର କଥା, ମଝିରେ ଟିକେ ଭକ୍ତ ଚରିତ କହିବା। ଭକ୍ତ ଚରିତ ସକଳ ବ୍ୟଥାହରଣକାରୀ। ହଁ, ପୁଣି ଆପଣଙ୍କୁ ଆଉ ଥରେ ନିବେଦନ କରିବି, ଆପଣ ଆଗ ଭଳି ଯେଉଁ ଶ୍ରଦ୍ଧା ସହାନୁଭୂତି ଦେଇଛନ୍ତି, ଆଶା କରେ ପୁଣି ଶହ ଶହ ସଂଖ୍ୟାରେ ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ, ହରି କଥାକୁ ପ୍ରଚାର କରିବେ। ପ୍ରଭୁ ଆପଣଙ୍କୁ କରୁଣା କରନ୍ତୁ। ବୋଲାନ୍ଦ ଏକବାର ହରି ହରି ବୋଲ। ପୁରୁଷୋତ୍ତମ ତାର ଘର, ପୁରୁଷୋତ୍ତମ ତାର ଘର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜାତିରେ ଅଟେ ମାଳାକାର, ଗୋବିନ୍ଦ ଗୋ ନାମ ତାହାର ଦାସ ଗୋବିନ୍ଦ କୁଟୁମ୍ବ ଘେନି କରେ ବାସ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ। ବୋଲାନ୍ତେ କବାର ବୋଲ ଜଗନ୍ନାଥ ସ୍ୱାମୀ କି। ପୁରୁଷୋତ୍ତମ ନାମଧେୟ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଭଗବାନ କହୁଛନ୍ତି, ଭାରତ ବର୍ଷରେ ଉତ୍କଳ ପ୍ରଦେଶରେ ଯେଉଁ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ଅଟେ, ତାହା ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅତ୍ୟନ୍ତ ପୁଣ୍ୟମୟ ଧାମ ଅଟେ, ଯେଉଁଠି ପାପି ତାପି ଅଜ୍ଞାନୀ ପାମର ସମସ୍ତେ ଧନ୍ୟ ହେଇଯାଆନ୍ତି। ନା ତାର ପତିତ ପାବନ, ପତିତକୁ ପାବନ କରେ ବୋଲି, ପାବନ ବୋଇଲେ ପୁଣ୍ୟମୟ କରିଦିଏ, ପାପୀକୁ ପୁଣ୍ୟମୟ କରିଦିଏ ବୋଲି ତା ନେତ ନାଁ ହେଲା ପତିତ ପାବନ। ତେଣୁ ସେଇ ପୁଣ୍ୟ କ୍ଷେତ୍ରରେ ଜଣେ ମହାନ ଭକ୍ତ ପୂର୍ବେ ବାସ କରୁଥିଲେ। ନା ତାଙ୍କର ଥିଲା ମଣି ଦାସ। କାହିଁକି ମଣି ଦାସ ଥିଲା? ଯେପରି ମଣି ଜାଜଲ୍ୟମାନ କରୁଥାଏ, ଭକ୍ତିରେ, ବୈରାଗ୍ୟରେ, ପ୍ରେମରେ, ଆନନ୍ଦରେ ମଣିଦାସ ସେଭଳି ଜାଜଲ୍ୟମୟ ଥିଲେ। ତାଙ୍କର ଭକ୍ତିର ପରାକାଷ୍ଠା ନଥିଲା। ହଁ, ଭଗବାନ ଶ୍ରୀ ବିଶ୍ୱ ବିମୋହନ ଜଗନ୍ନାଥଙ୍କୁ ମୋହିତ କରିଦେଉଥିଲା ତାଙ୍କର ଭକ୍ତି। କିନ୍ତୁ ସବୁବେଳେ ଗୋଟେ ଭଲ କଥା ଜାଣିଥିବେ, ଯେତେକ ଭକ୍ତ, ଯେତେବେଳେ ଅର୍ଜୁନ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଯେତେବେଳେ ଭକ୍ତ ଆପଣଙ୍କୁ ଭଲ ଭାବରେ ସନ୍ତୁଷ୍ଟ କରିଦେବ, ଆପଣଙ୍କୁ ନିଜର ଭକ୍ତି ବଳରେ ଆପଣଙ୍କୁ ସନ୍ତୁଷ୍ଟ କରିଦେବ, ଆପଣ କେମିତି ଜାଣିବେ ଯେ ସେ ଆପଣଙ୍କର ଭକ୍ତ ହେଲା ବୋଲି? ତାପରେ ଆପଣ ଭକ୍ତ ପ୍ରତି କୋଉ କୋଉ ଦୟା କରିବେ? ଭଗବାନ କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ମୋର ହେଇଯାଏ, ସେତେବେଳେ କ'ଣ ହୁଏ ଜାଣିଛ ନା? ମୟା ତୁଷ୍ଟା ଯଦି ପାର୍ଥ ହରାୟ ଚ ବିତତସ୍ୟ। ମୋ ଭକ୍ତମାନଙ୍କୁ ପ୍ରଥମେ ଧନର ଅଭାବ ପଡ଼ିଥାଏ। କ'ଣ ପଡ଼ିଥାଏ ନା ଧନର ଅଭାବ ପଡ଼ିଥାଏ। ମୋ ଭକ୍ତକୁ ଧନର ଅଭାବ ପଡ଼ିଥାଏ। ଭକ୍ତ ଟିକେ ପାଖରେ ପାଞ୍ଚଟି ପଇସା ନଥିବ। କାହିଁକି ନଥିବ ନା ପୂର୍ବଅର୍ଜିତ କର୍ମ ଫଳରୁ ଭକ୍ତର ଧନକୁ ଭଗବାନ ପ୍ରଥମେ ହରଣ କରିଦିଅନ୍ତି। ଏଇପାଇଁ, କାରଣ ଧନ ହେଉଛି ସବୁ ଅହଙ୍କାରର ମୂଳ ଅଟେ। ସେ ଧନର ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ କ'ଣ ହୁଏ ନା ଭକ୍ତର ବୈରାଗ୍ୟ ବୃଦ୍ଧି ବୃଦ୍ଧି ହେଇଯାଏ ଏବଂ ଭଗବାନ ତାର ନିକଟତର ହେଇଯାଆନ୍ତି। ବୋଲାନ୍ତେ କବାନ। ତାପରେ ଅର୍ଜୁନ ହାତ ଯୋଡ଼ି ପଚାରୁଛି, ପ୍ରଭୁ, ଯେତେବେଳେ ଆପଣ ଧନ ହରଣ କରନ୍ତି, ତାର ଦ୍ୱିତୀୟ ଅବସ୍ଥା କ'ଣ ହୁଏ ନା ମୟା ତୁଷ୍ଟା ଯଦି ପାର୍ଥ ହରାୟ ଚ ବିତତସ୍ୟ ହରାୟ ଚ ସବାନ୍ଧବାଃ। ଅର୍ଥାତ୍ ଧୀରେ ଧୀରେ ବନ୍ଧୁବାନ୍ଧବ, ଜ୍ଞାତି ଲୋକ, ପଡ଼ିଶା ଲୋକ ଧୀରେ ଧୀରେ ତାର ଅର୍ଥହୀନ ଅବସ୍ଥାକୁ ଦେଖି ତା ପାଖରୁ ଧୀରେ ଧୀରେ ଦୂରେଇ ଯାଆନ୍ତି। ଅର୍ଜୁନ ପୁଣି ପଚାରିଲା, ପ୍ରଭୁ, ହରାୟଚ ସବାନ୍ଧବା, ତାପରେ ପୁଣି କ'ଣ ହୁଏ ଭକ୍ତର ଅବସ୍ଥା ନା ନିତ୍ୟଂ ଭୋଗନ୍ତି ଦୁଃଖିନଃ, ମୁଠାଏ ଖାଇବା ପିଇବା ପାଇଁ ତାର ଅସୁବିଧା ହୁଏ। ଆମେ ଯେତେବେଳେ ଏକଥା ଶୁଣିବା, ଭଗବାନଙ୍କୁ ଡାକିଲେ ଯଦି ଏତେ କଷ୍ଟ, ତାହେଲେ କାହିଁକି ଡାକିବା? ନା ଭଗବାନ ହେଉଛନ୍ତି ପରମ ଧନ, ଯାହାଙ୍କୁ ପ୍ରାପ୍ତି ହେଲେ ସବୁ କିଛି ଆଉ ଉଣା ହେବ ନାହିଁ ଜନ୍ମ ଜନ୍ମାନ୍ତର ପାଇଁ। ତେଣୁ ଭଗବାନ କ'ଣ କହନ୍ତି ନା ଏସବୁ ମାୟିକ ଧନ ତ୍ୟାଗ କରି ସତ୍ୱରୂପୀ ପରମ କାରୁଣିକ ଭଗବାନଙ୍କୁ ପାଇଗଲେ ଜୀବନର ଆଉ କୌଣସି ଅଭାବ ହିଁ ମେଣ୍ଟି ରହିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ଏଭଳି ଏକ ଧନ ମୋତେ ପ୍ରାପ୍ତ ହୁଅ ଯାହା କେବେ କ୍ଷୟ ହେବ ନାହିଁ। ଭଗବାନ ହେଉଛନ୍ତି ସେଇ ପରମ ଧନ, ଯାହାକୁ ପାଇବା ପରେ ଆଉ କୌଣସି ଧନର ପ୍ରୟୋଜନ ହିଁ ନାହିଁ। ଭକ୍ତବର ସୁଦାମା କଥା ଜାଣିଥିବେ, ଏତେ ବଡ଼ ଗରିବ ବ୍ରାହ୍ମଣ ଥିଲେ, କିନ୍ତୁ ଯେତେବେଳେ ଅଖଣ୍ଡ ଧନ ଭଗବାନ ଦେଇଦେଲେ, ଆଉ ତାର କିଛି ଅଭାବ ରହିଲା କି? ନା ନା। ତେଣୁ ସେଇ ପାଇଁ ଏ ପାପମୟ ଧନକୁ ବିଦା କରିଦେଇ ପୁଣ୍ୟମୟ ଧନକୁ କ'ଣ କରନ୍ତି ଭଗବାନ ଦେଇଦିଅନ୍ତି। ସେ ପାଇଁ ଲେଖିନାହାନ୍ତି କବି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ନିଶ୍ଚିନ୍ତ, କେ ଜାଣି କାହାର ଆସେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ ରେ ମାନସ, ହୋଇଯିବ ଉପସ୍ଥିତ। କେ ଜାଣି କାହାର ଆସେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ସେଇପାଇଁ ସେ ଧର୍ମରୂପକ ଧନକୁ ସଞ୍ଚୟ କରିବା ପାଇଁ ମହାତ୍ମା ମାନେ କହିଲେ, ଧର୍ମରୂପକ ଧନ ସଞ୍ଚୟ କର, ଇଏ ଅଧମ ଧନ କୋଉ ପର୍ଯ୍ୟନ୍ତ ଯିବ? ଭର୍ତ୍ତୃହରି କହିଲେ ଧନାନି ଭୂମଉ, ମରିଗଲା ପରେ ଧନ କୋଉଠିକି ଯିବ ନା ଭୂମିରେ ଆଉ ବ୍ୟାଙ୍କ ଖାତାରେ, ପୁଅ ପାଖରେ, ଝିଅ ପାଖରେ ଧନ ସବୁ ରହିଯିବ। ଯେତେବେଳେ ଆମେ ଧନକୁ ଡାକିବା, ରେ ଧନ ଆମକୁ ଟିକେ ନେଇ ଆର ପାରିକି ନେଇକିରି ପହଞ୍ଚେଇ ଦେ ଯା, ଧନ ମନା କରିବ, କହିବ ନା ମୁଁ ଯାଇପାରିବିନି, ମୋର କ୍ଷମତା କୋଉ ପର୍ଯ୍ୟନ୍ତ ଅଛି? କେବଳ ତୁ ମରିଗଲା ପରେ ମୁଁ କେବଳ ତୋ ବ୍ୟାଙ୍କ ଖାତାରେ କିମ୍ବା ବାକ୍ସ ଭିତରେ କିମ୍ବା ପୁଅ ପାଖରେ ରହିଯିବି, ଆଉ ଆଗକୁ ଯାଇପାରିବି ନାହିଁ। କହିଲେ ଯେଉଁ ଗୃହପାଳିତ ପଶୁ ପାଳିଛୁ, କୁକୁର ବିରାଡ଼ି ସବୁ ପାଳୁନାହାନ୍ତି ଲୋକମାନେ, ତାଙ୍କୁ ଡାକିବୁ ମଲାବେଳେ, କହିଲୁ ଟିକେ ମୁଁ ମରିଗଲି, ଆଉ ମୋ ସାଙ୍ଗରେ ମୁଁ ତୋତେ ସବୁଦିନ ନେଇ ଚରଉଥିଲି, ତୁ ମୋତେ ଟିକେ ନେଇ ଆର ପାରିରେ ଛାଡ଼ି ଦେଇକିରି ସେମାନେ କ'ଣ କହିବେ? କହିବେ ମୁଁ ଯେଉଁଠି ଗ୍ରିଲ୍ ପାଖରେ ବନ୍ଧା ହେଉଥିଲି ସେଇଠି ରହିଯିବି, ଆଉ ଆଗକୁ ପାଦେ ବି ଯାଇପାରିବି ନାହିଁ। ଧନ ପଶବତ୍ସ ଗୋଷ୍ଠେ। ତାପରେ ପତ୍ନୀକି ଡାକିବ, ଯଦି ପତ୍ନୀ ମରିଗଲା ତାହେଲେ ସ୍ୱାମୀକି ଡାକିବ, ସ୍ୱାମୀ ମରିଗଲା ଯଦି ପତ୍ନୀକି ଡାକିବ। ସେ ଡାକିବ, କହିବ ଆସ ମୋତେ ଟିକେ, ମୋ ଦେହ ଚାଲିଗଲା, ମୋତେ ଟିକେ ନେଇ ଆର ପାରିରେ ଛାଡ଼ି ଦେଇକିରି ଆସିବ। ଭର୍ତ୍ତୃହରି ଗଲେ ପତ୍ନୀ ଗୃହ ଦ୍ୱାରେ କାନ୍ଦି କାନ୍ଦି ଘରର ଦୁଆର ମୁହଁ ପର୍ଯ୍ୟନ୍ତ ଗୋବର ପାଣି ପକେଇ ପକେଇ ଯାଇ ସେଇଠି ରହିଯିବ, ଆଉ ଆଗକୁ ଯାଇପାରିବ ନାହିଁ। ପତ୍ନୀ ଗୃହ ଦ୍ୱାରେ, ସଖା ଶ୍ମଶାନେ, ସଖାକୁ ଡାକିବ, ହେ ସଖା, ସାଙ୍ଗ, ବନ୍ଧୁ, ଭାଇ, ମୁଁ ତମ ସହିତ କେତେ ସମୟ ବିତେଇଛି, କେତେ ଫିଷ୍ଟି କରିଛି, ଖାଇଛି ପିଇଛି, ଟିକେ ମୋତେ ଭୟ ଲାଗୁଛି, ମୋତେ ଟିକେ ଆର ପାରିକି ନେଇକିରି ଛାଡ଼ି ଦେଇ ଆସ। ସେ କ'ଣ କହିବେ? କହିବେ ଭାଇରେ ଆମେ ତତେ କାନ୍ଧେଇ କାନ୍ଧେଇ କୋଉଠିକି ନେଇଯିବୁ? ମଶାଣି ପର୍ଯ୍ୟନ୍ତ ନେଇଯିବୁ, ଆଉ ଆଗକୁ ଯାଇପାରିବୁ ନାହିଁ। ସଖା ଶ୍ମଶାନେ, ଶ୍ମଶାନ ପର୍ଯ୍ୟନ୍ତ ଯାଇ ଜୁଇରେ ଥୋଇ ଦେଇ ତାଙ୍କ କାମ ସରିଗଲା, ଆଉ ଆଗକୁ ଯାଇପାରିବେ ନାହିଁ। ଦେହକୁ କହିବରେ ଦେହ, ମୁଁ ତତେ ଏତେ ସୁନ୍ଦର ଭାବରେ ଖାଇବା ପିଇବା ପାଇଁ ଦେଇ, ଚୋରି ଚାରି କରି ଯାହା କରି ସଜେଇ ସାଜେଇ ତତେ କେତେ ସୁଢଳ କରିଛି, ଟିକେ ମୋତେ ନେଇ ଆର ପାରିକି ଟିକେ ଛାଡ଼ିଦେଇଆ। ଦେହ ମନା କରିବ, କହିବ ମୁଁ ତମ ସାଙ୍ଗରେ ଯାଇପାରିବିନି। କାହିଁକି ଯାଇପାରିବୁନି? ମୁଁ ତତେ ଏତେ ଖାଇବା ପାଇଁ ଦେଇଥିଲି, ଏତେ ତତେ ଭଲ ଭଲ ବସ୍ତ୍ର ପିନ୍ଧେଇଥିଲି, ଏତେ ସାଜସଜା କରିଥିଲି, ତୋ ପାଇଁ ଦିନ ରାତି ଖଟୁଥିଲି, ହଁ ବହୁତ ଭଲ ଭଲ କମ୍ପାନୀର ଔଷଧ ଆଣି ଖାଉଥିଲି, ବୁଢ଼ା ହେବିନି ବୋଲି ମରିବିନି ବୋଲି, ତୁ ଟିକେ ମୋତେ ଟିକେ ଛାଡ଼ିଦେୟା। ମନା କରିବ ଦେହ, କହିବ ନାଇଁ ଭାଇ ମୁଁ ଯାଇପାରିବିନି। କୋଉଠିକି ତମେ କେତେ ବାଟ ପର୍ଯ୍ୟନ୍ତ ଯିବ? ନା ଚିତା ଅଗ୍ନିକୁ ଜଳିବା ଯାଏ, ଚିତା ଅଗ୍ନି ପର୍ଯ୍ୟନ୍ତ। ଦେହ ଚିତାୟା, ଚିତାରେ ରହିଯିବି, ହଁ ଆଉ ଆଗକୁ ଯାଇପାରିବି ନାହିଁ। ଚିତାରେ ରହି କ'ଣ କରିବ ଦେହ? ନା ଧୀରେ ଧୀରେ ଜଳି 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 ଏତିକି ପାଉଁଶ ହେଇଯିବ। ଦେହ ଚିତାୟାମ ପରଲୋକ ମାର୍ଗେ, ପରଲୋକକୁ କିଏ ଯିବ? ନା କେବଳ ଏକମାତ୍ର ଧର୍ମ। ଯାହା ଆପଣ କରିଥିବେ, ଯେତିକି କରିଥିବେ, ସନ୍ଧ୍ୟାବେଳେ ଯେତିକି ସକାଳେ ଭଗବାନଙ୍କ ନାମ ଶୁଣିଥିବେ, ଭଗବାନଙ୍କୁ ଟିକେ ଚିନ୍ତନ କରିଥିବେ, ଟିକେ ଫୁଲ ଦେଇଥିବେ ଏବଂ ଟିକେ ପ୍ରାଣୀକି ଦୟା କରିଥିବେ, ଏଇ ହେଉଛି ଧର୍ମ। ଏଇ ଧର୍ମ କେବଳ ଆପଣଙ୍କୁ ସାଙ୍ଗରେ ନେଇ କୋଉଠିକି ଯିବ? ପରଲୋକକୁ ଯିବ, ଆଉ ସବୁ କିଛି ଯିବ ନାହିଁ। ବୋଲାନ ଏକବାର। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି, ସେ ହେବ ପଥ ଶଙ୍ଖାଳି ରେ କୁମର, ସେ ହେବ ପଥ ଶଙ୍ଖାଳି, ସେ ପଥ ଖାଳିରେ କୁମାର। ଆସିଲା ବେଳରେ ଏକା କୁମରରେ, ଗଲା ବେଳେ ଯିବୁ ଏକା। ଗଲେ ତୋ ସାଥିରେ କେହି ତ ନ ଯିବେ, ଧର୍ମ ଥିଲେ ସଖା, ଧର୍ମ ଥିଲେ ସଖାରେ କୁମାର, ଧର୍ମ ଥିଲେ ସଖା, ଧର୍ମ ଥିଲେ ସଖାରେ କୁମାର, ଧର୍ମ ଥିଲେ। ଆଉ କେହି ଯିବେନି। ମା ପୁଅକୁ କହୁଛି, ପୁଅରେ, ହଁ, ତୁ ସନ୍ନ୍ୟାସୀ ହେଇଯା। ଦୁଇଟି ପୁଅ ଅଛନ୍ତି। ଗୋଟିଏ ପୁଅକୁ ମା କହୁଛି ତୁ ସନ୍ନ୍ୟାସୀ ହେଇଯା, ଆଉ ଗୋଟିଏ ପୁଅକୁ କହୁଛି ତୁ ଗୃହୀ ହେଇଯା। ମଦାଳସା, ମହିୟସୀ ମହିଳା ମଦାଳସା ଦୁଇ ଜଣ ପୁଅଙ୍କୁ କହୁଛନ୍ତି, ବଡ଼ ପୁଅକୁ ଆଉ ସାନ ପୁଅକୁ। ଗୋଟିଏ ପୁଅକୁ କହୁଛନ୍ତି ପୁଅରେ ତୁ ସନ୍ନ୍ୟାସୀ ହେଇଯା, ଆଉ ଗୋଟିଏ ପୁଅକୁ କହୁଛନ୍ତି ତୁ ସଂସାରୀ ହେଇଯା। ସନ୍ନ୍ୟାସୀ ହବା ପୁଅଟି ସଂସାରୀ ହବା ପୁଅଟିକୁ ଦେଖି ପଚାରୁଛି, ମା, ଜଣକୁ କହିଲୁ ରାଜା ହବା ପାଇଁ, ଆଉ ଜଣକୁ ମତେ କାହିଁକି ସନ୍ନ୍ୟାସୀ ହେଇ ଯିବା ପାଇଁ କହୁଛୁ? ମା ମଦାଳସା ସେଦିନ ବୁଝେଇ ଦେଇଥିଲେ, ପୁଅରେ, ସଂସାର ହଉଛି ଛିଦ୍ର ଥିବା ନୌକା। ଯୋଉ ନାଁଟା ଭଙ୍ଗା ଦଦରା, ତା ଭିତରେ ଛିଦ୍ର ଥାଏ, ସେ ହଉଛି ସଂସାର। ସନ୍ନ୍ୟାସାଶ୍ରମ ହେଲା ଛିଦ୍ର ମୁକ୍ତ ନୌକା, ତା ଦେହରେ ଛିଦ୍ର ନଥାଏ। କ'ଣ ତା ଭିତରେ ଛିଦ୍ର ନଥାଏ, ଭଙ୍ଗା ଦଦରା ନୁହଁ, ବହୁତ କ'ଣ ସ୍ଥିର ଏବଂ ଟାଣ। ହଁ, ସେ ଭାଙ୍ଗିବନି ବତାସ ଆଉ ବାହାରେ। ସଂସାର ଏଭଳି ଏକ ନୌକା, ପ୍ରତ୍ୟେକ ମୁହୂର୍ତ୍ତରେ ତା ଭିତରେ ବିପଦ ଥାଏ। କେତେ ଲୋକଙ୍କ ମନ ନେଲେ ଆପଣ ବଞ୍ଚିପାରିବେ। ଇଚ୍ଛା ନଥିଲେ ମଧ୍ୟ ଅନେକ କର୍ମ ସମ୍ପାଦନ କରିବା ପାଇଁ ପଡ଼ିବ। ପାଖରେ ଟଙ୍କାଟିଏ ନଥିବ, ବନ୍ଧୁ ବ୍ୟବହାର ଦେବା ପାଇଁ ପଡ଼ିବ। ପାଖରେ 5 ପଇସାଟିଏ ନାହିଁ, ନିଜେ ଖାଇନାହାନ୍ତି, ବ୍ରାହ୍ମଣ ଯାଇ ଦୁଆର ମୁହଁରେ ଭିକ୍ଷାଙ୍ଗ ଦେଇ କହୁଛି। ହଁ, ପିତୃଶ୍ରାଦ୍ଧ, ହଁ, ତେଲ ଟିକେ ମୁଣ୍ଡରେ ଲାଗିନି, କିନ୍ତୁ ପିତୃଶ୍ରାଦ୍ଧ କରିବା ପାଇଁ ପଡ଼ିବ। ସକାଳର ଖିଆ ହେଇନି, ମଧ୍ୟାହ୍ନ ହେଇଗଲାଣି, ରୋଷେଇ କରି ଆପଣ ଦେବେ। କେତେ କେତେ ଧର୍ମ ଅଛି, ତାର ଇୟତା ମଧ୍ୟ ନାହିଁ। ରେ ପୁଅ, ଇଏ ସଂସାର ରୂପକ ନୌକାଟା ଭାରି ଦଦରା ଅଟେ। ଇଏ ଦଦରା ନାଁରେ ଯଦି ଗୋଟେ ବିଜ୍ଞ ନାଉରିଆ ନ ହବ, ତାହେଲେ ଏ ଦଦରା ନାଁକୁ ନେଇ କୂଳରେ ଲଗେଇ ପାରିବ ନାହିଁ। ସନ୍ନ୍ୟାସ ଆଶ୍ରମରେ କ'ଣ ଅଛି? ବାବାଜୀ ସାଧୁମାନେ କ'ଣ ତାଙ୍କର ଅଛି ଚିନ୍ତା? ଟିକେ କ'ଣ ଆଣିଲେ ଖାଇଲେ ଖାଇଲେ, ନ ଖାଇଲେ ନାହିଁ। ରୋଷେଇ ହାଣ୍ଡି ସବୁବେଳେ ଉଗୁଡ଼ା ହେଇକିରି ସେମାନଙ୍କର ଥାଏ। କିଛି ଚିନ୍ତା ଅଛି ସେଠିକି? ଯିଏ ନାହିଁ ସିଏ ସନ୍ନ୍ୟାସ ହେଇଯାଇପାରିବ, କିନ୍ତୁ ସଂସାରୀ ହେବାଟା ଏତେ ସହଜ ନୁହେଁ। ସଂସାରୀ ହେଲେ ପ୍ରତ୍ୟେକ କ୍ଷେତ୍ରରେ ବିପଦ ଅଛି। କେତେ ଲୋକଙ୍କୁ ଜଳାଞ୍ଜଳି କେତେ ଦବ, ଜୀବନର ଜଣା ହିଁ ନାହିଁ। ଯିଏ ସଂସାରୀ, ଉପଯୁକ୍ତ ସଂସାରୀ, ସେ ସମସ୍ତଙ୍କର ଅନ୍ନଦାତା। ଆରେ ବ୍ରାହ୍ମଣ, ବୈଷ୍ଣବ, ଦେବତା, ପିତୃ ସମସ୍ତଙ୍କର ଅନ୍ନଦାତା ହେଉଛି ସଂସାରୀ। ତା ହାତର ଦାନରେ ସମସ୍ତେ ପରିତୃପ୍ତ ହୁଅନ୍ତି। ସନ୍ନ୍ୟାସୀ କାହାକୁ ଦାନ କରେ? କିଛି ତ ତାର ନାହିଁ, ଦାନ କ'ଣ କରିବ? ତେଣୁ କୁହାହେଇଛି ଯେ କି ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ହଁ, ଯଦି କିଛି ନାହିଁ ତାହେଲେ କୋମଳ ବଚନ କହିବ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯଦି ଅତିଥି କାହାକୁ କୁହାଯାଏ? ଯଦି ଖରା ବିନା ତିଥିରେ ଜଣା ନାହିଁ, ହଠାତ୍ କିନା ବନ୍ଧୁବାନ୍ଧବଟି ଆସି ପହଞ୍ଚି ଯାଇଛି, ତାକୁ ଖାଲି ମୁହଁରେ ଗୃହସ୍ଥ କେବେ ଛାଡ଼ିବନି। ବ୍ରାହ୍ମଣ ଦେବତା ସେଇ ବାଟ ଦେଇ ଯାଉଛନ୍ତି, କିଛି ନହେଲେ ଟଙ୍କାଟିଏ ନେଇ ତାଙ୍କୁ ଦବ। କିଛି ଯଦି ନଥାଏ ଟିକେ ପ୍ରଣାମ କରିବ, କାରଣ ନ କଲେ ମହାଦୋଷ। ସନ୍ନ୍ୟାସୀ ଦୁଆର ମୁହଁରେ ଯାଉଛନ୍ତି, ତାଙ୍କୁ ଟଙ୍କାଟିଏ ଦବ, ନହେଲେ ପ୍ରଣାମ କରିବ ଟିକେ, ନହେଲେ ଜଳ ଟିକେ ଆଣିକିରି ଦବ। ଏଇଭଳି ଭାବରେ ଗୃହସ୍ଥର ଧର୍ମ। ଯଦି ପିତୃଶ୍ରାଦ୍ଧ ନ କଲା, ପୁତ୍ରକୁ ସତମାର୍ଗରେ ନ ନେଲା, ହଁ, ପତ୍ନୀର ସେବା ନ କଲା, ସ୍ୱାମୀର ସେବା ନ କଲା, ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଅନ୍ନ ନ ଦେଲା, ତାହେଲେ ସେ ପାପ ଭାଗୀ ହବ। ସେଇପାଇଁ ଆମ ଗୃହସ୍ଥରେ ପଞ୍ଚଯଜ୍ଞ ପୂର୍ବରୁ ଥିଲା। ପ୍ରତ୍ୟେକ ଦିନ ସମସ୍ତେ 5ଟି ଯଜ୍ଞ ଅନୁଷ୍ଠାନ କରୁଥିଲେ। ହଁ, ତେଣୁ ସେ ଧୀରେ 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 ଲୁପ୍ତ ପାଇଗଲା।
ଏମିତିକି ମୁଠାଏ ଚାଉଳ ମଧ୍ୟ ବୁଢ଼ୀ ଲୋକଟିଏ ଘରେ ରଖୁଥିଲା ଦୈନନ୍ଦିନ, ସେ ଚାଉଳ ମୁଠାଏ ଦେବତା ବ୍ରାହ୍ମଣକୁ ଦଉଥିଲା। ମଣିଷ ଏବେ କ'ଣ କଲା ନା ବୈଜ୍ଞାନିକ ଯୁଗର ପ୍ରଭାବରେ ଧୀରେ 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 ସଂସ୍କୃତିକୁ ତାକୁ କ'ଣ କହିଲା ନା କୁସଂସ୍କାର କହି ବନ୍ଦ କରିଦେଲା। ମୁଠାଏ ଅନ୍ନ ନେଇ ମଣିଷ ପଦାରେ ଦଉଥିଲା କ'ଣ ପାଇଁ? ଭଗବାନ କହନ୍ତି ଭୂତାନି ଯାଆନ୍ତି ଭୂତେଜ୍ୟ, ଭୂତ ପ୍ରକୃତିର ଅନେକ ଜୀବ ଅଛନ୍ତି ଯାହାଙ୍କୁ ଆମେ ଆଖିରେ ବି ଦେଖିପାରିବାନି, ସେମାନେ ଟିକେ ଖାଇବେ ଏବଂ ସେମାନେ ତାର ବାସ୍ନା ନେଲା ପରେ ସ୍ଥୂଳ ଜୀବ ଯଥା ବାହାରର କୁକୁର, ହଁ, ବାହାରେ ବୁଲୁଥିବା ଗୋମାତା, ଯିଏ ବି ହେଲେ ସେ ଅନ୍ନ ଟିକେ ଖାଇବ। ସେମାନଙ୍କର କିଏ ଅଛି ତାଙ୍କୁ ଦେବା ପାଇଁ? ଭଗବାନ କି ସୁନ୍ଦର ବ୍ୟବସ୍ଥା କରିଥିଲେ। ମଣିଷ ତାକୁ କୁସଂସ୍କାର କହି ତାଙ୍କୁ ବି ଦେଲାନି, ବ୍ରାହ୍ମଣକୁ ଦେଲାନି, ସାଧୁଙ୍କୁ ଦେଲାନି, ଦେବତାଙ୍କୁ ଦେଲାନି, ପିତୃଲୋକମାନଙ୍କ ଶ୍ରାଦ୍ଧ ବନ୍ଦ କଲା ନା ନାଇଁ? ଏସବୁ ବନ୍ଦ କରିବା ଫଳରେ କ'ଣ ହେଲା ନା ସେଇ ଯେଉଁ ଆତ୍ମା ଗୁଡ଼ିକ ସବୁ ରୁକ୍ଷ ହେଇଗଲେ। ସେମାନେ ହେବା ଫଳରେ ପ୍ରକୃତି ବିସ୍ତୀର୍ଣ୍ଣ ହେଇଗଲା, ଭୁଲ ବାଟରେ ଚାଲିଗଲା। ସିଏ ଆସି ସବୁ କୋଉଠି ପଶିଲେ ନା ମଣିଷର ମନ ଭିତରେ ଧୀରେ ଧୀରେ ପ୍ରବେଶ କଲେ। ଏବେ ଦେଖିବେ ଆପଣ ଯେ କି ମଣିଷ ପାଗଳ ବାୟା ଭଳିଆ କାହିଁକି ହେଉଛନ୍ତି ଯୁବକମାନେ, ସେଇ କାରଣରୁ ସେଇ ଭୂତ ପ୍ରକୃତି ଯେତେବେଳେ ଶାନ୍ତ ନ ହେଲା, ଧୀରେ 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 ସେମାନଙ୍କ ମସ୍ତିଷ୍କ ବିକୃତ ହେବାକୁ ଲାଗିଲା। କାରଣ ଜଣଙ୍କୁ ଆପଣ ଖାଉଥିବେ, ଆଉ ଜଣେ ପାଖରେ ଉପାସରେ ବସିଥିବ, ଏ ଠିକ ନୁହେଁ। ତେଣୁ ଭୂତ ପ୍ରକୃତିକି କେବଳ ମଣିଷକୁ ଏକମାତ୍ର ଜୀବ, ବିଜ୍ଞାନୀ ଜୀବ ବୋଲି ଭଗବାନ ତିଆରି କରିଥିଲେ। ସବୁ ଜୀବଙ୍କୁ ସିଏ ପାଳନ କରିବ ବଡ଼ ଭାଇ ଭଳିଆ। କିନ୍ତୁ ମଣିଷ କ'ଣ କଲା? ସବୁ ଆଣି ନିଜ ପେଟରେ ପୁରେଇବାକୁ ଲାଗିଲା, ଠୁଳ କଲା, କିନ୍ତୁ କାହାକୁ ଦେଲାନି। ଏହା ଫଳରେ କ'ଣ ହେଲା ନା ଭୂତ ପ୍ରକୃତି ସବୁ ଉତ୍ତପ୍ତ ହେଇଗଲେ ଏବଂ ଯାହାଫଳରେ କି ଠିକ୍ ଟାଇମ୍ରେ ବର୍ଷା ହେଉନି, ଖରା ଠିକ୍ ଟାଇମ୍ରେ ହେଉନି, କାହାର ପିଲା ପାଗଳ ଭଳିଆ ହେଲାଣି, କିଏ ସେ ବାୟା ଭଳିଆ ହେଲାଣି, କେଉଁଠି ଗୋଟାଏ ମାଡ଼ଗୋଳ ଲାଗିଲାଣି। ଏସବୁ କାରଣ ହେଉଛି ଏଇଆ। ହଁ, ଏସବୁ ହେଇଗଲା। ତେଣୁ ଭଗବାନ କହୁଛନ୍ତି ଏ ସଂସାର ହେଉଛି ଏଇଆ, ଯାହାକି ଗୋଟେ ଭଙ୍ଗା ନୌକା ସଦୃଶ। ତାକୁ ଯିଏ ଚଳେଇବା ଲୋକ ଜଣେ ଜ୍ଞାନୀ ହେବା ଉଚିତ। କ'ଣ କହିଲେ ନା ସଂସାର ହେଲା ଏକ ଭଙ୍ଗା ନୌକା ସଦୃଶ, ତାକୁ ଚଳେଇବା ଲୋକଟା ଯଦି ଉପଯୁକ୍ତ ଜ୍ଞାନୀ ବ୍ୟକ୍ତି ନ ହୁଏ, ସେ ସଂସାର କରିପାରିବ ନାହିଁ। ସୁଦକ୍ଷ ନାବିକ ବୁଦ୍ଧି କୌଶଳେ ଚଳାଏ ସେ ନାବ ଏ ଭବ ଶୟଳେ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ। ଦଦରା ନାର ଅନ୍ଧ ନାଉରି ମୁଁ କେମନ୍ତେ ବାହିବି ନା, ଜଗତର ନାଥ ପ୍ରଭୁ ଜଗନ୍ନାଥ ଏ ବିପଦେ ହୁଅ ସାହା, ଏ ବିପଦେ ହୁଅ ସାହା ମହାପ୍ରଭୁ, ଏ ବିପଦେ ହୁଅ। ମିଛଟାରେ ସିନା ନାଉରି ସାଜିଛି, କିଛି ପାରୁନାହିଁ ଦେଖି, ଏ ଭବ ସାଗରୁ ପାରି କରିବାକୁ ସାହା କିଏ ମୋର ଅଛି, ସାହା କିଏ ମୋର ଅଛି ମହାପ୍ରଭୁ, ସାହା କିଏ ମୋର। ବେଳ ଥାଉ ଥାଉ ପାରି କର ମୋତେ, ମାନି ମୋର ସାନ ଗୁହା, ଦଦରା ନାର ଅନ୍ଧ ବାହିବି, କେମନ୍ତେ ବାହିବି ନାମ ପ୍ରଭୁ, କେମନ୍ତେ ନାହିବି, କେମନ୍ତେ ବାହିବି ନାମ ପ୍ରଭୁ। ତେଣୁ ମା ମଦାଳସା କହିଲେ, ରେ ପୁତ୍ର, ତୁ ଯେହେତୁ ବିଜ୍ଞାନୀ ଅଟୁ, ଜ୍ଞାନୀ ଅଟୁ, ତେଣୁ ତୋତେ କହିଲି ସଂସାର କରିବା ପାଇଁ ଏବଂ ବଡ଼ ପୁଅକୁ କହିଲି ସନ୍ନ୍ୟାସୀ ହେବା ପାଇଁ। କାରଣ ବଡ଼ ପୁଅଟା ଭୋଳିଆଟା, ବୋକାଟା, ସେଇପାଇଁ ତାକୁ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରେଇଲି। କାରଣ ସନ୍ନ୍ୟାସୀମାନଙ୍କର କୌଣସି ଚିନ୍ତା ହିଁ ନଥାଏ। ଗୃହସ୍ଥମାନଙ୍କର ସକାଳୁ ଚିନ୍ତା, କେମିତି ପୂଜା ହେବ, ଫୁଲ ଆସିବ, ଭଗବାନଙ୍କ ସେବା ହେବ, ପିତୃ ଶ୍ରାଦ୍ଧ ହେବ, ହଁ, ବ୍ରାହ୍ମଣକୁ ଦାନ ଦିଆଯିବ, ସାଧୁମାନଙ୍କୁ ଭୋଜନ ଦିଆଯିବ, ହଁ, ଦେବତା ପୂଜନ ହେବ, କେତେ କଥା, ବନ୍ଧୁକୁ ବ୍ୟବହାର ଦିଆଯିବ ନା ନାହିଁ। ସନ୍ନ୍ୟାସୀର କିଛି ଚିନ୍ତା ଅଛି? ବସିଲା ଗଛ ମୂଳରେ ପରମାତ୍ମାକୁ ଧ୍ୟାନ କରିବାରେ ଲାଗିଗଲା। କେତେବେଳେ ମୁଠେ ଖାଏ ତ ନ ଖାଏ, କିଛି ଚିନ୍ତା ନାହିଁ। ତେଣୁ ରେ ପୁଅ, ଏ ସଂସାରଟା ବଡ଼ ବିକଟ ଅଟେ। ଆ ଦେହକୁ ପ୍ରବେଶ କରିବା ପାଇଁ ହେଲେ ଜଣେ ବିଜ୍ଞ ବ୍ୟକ୍ତିର ପ୍ରୟୋଜନ ଅଛି। ତେଣୁ ସେଇପାଇଁ ଯେହେତୁ ତୁ ବିଜ୍ଞ, ସଂସାର ଧର୍ମ ପାଳନ କରିବା ପାଇଁ ତତେ ହିଁ ମୁଁ ନିଯୁକ୍ତ କଲି। ତେଣୁ ଆମେ ଆଧରୁ ଜାଣିପାରିଲେ ସଂସାରୀ ବଡ଼ ନା ସନ୍ନ୍ୟାସୀ ବଡ଼? ବାସ୍ତବିକ ସଂସାରୀ ହିଁ ବଡ଼। ଯଦି ସଂସାର ଧର୍ମକୁ ଠିକରେ ସେ ପାଳନ କରିଦେଲା, ଜଗତରେ ଆଉ ତାଠାରୁ ବଡ଼ କେହି ନାହିଁ। ଉଦାହରଣ କ'ଣ ନା, ଭଗବାନ ଯେତେବେଳେ ଜନ୍ମ ହେବେ, କାହା ପାଖରେ ଜନ୍ମ ହେବେ? ବାହା ନ ହେଇଥିବା ଲୋକ ଘରେ ଜନ୍ମ ହେବେ? ସଂସାରୀ ଘରେ ହିଁ ଜନ୍ମ ନିଅନ୍ତି। ଗୋଟେ ମାଆକୁ ଆବଶ୍ୟକ କରାନ୍ତି, କାରଣ ମା ପେଟରେ ନ ରହିଲେ କେମିତି ଭଗବାନ ଆସିବେ କି? ସେଇଭଳିଆ ଗୋଟେ ମା ଖୋଜନ୍ତି। ଆଉ ସେ ମାଟା ଯଦି ସଦ୍ଗୃହିଣୀ ହେଇଥାଏ, ତା ଗର୍ଭରେ ଭଗବାନ ଜନ୍ମ ନିଅନ୍ତି। ହେଲା, ତେଣୁ ସଂସାର ଆଶ୍ରମ ସବୁଠାରୁ ବଡ଼ ଅଟେ, ସବୁଠାରୁ ବଡ଼ ଅଟେ। ସେପାଇଁ ମଣିଦାସଙ୍କର ଗୋଟେ ଛୋଟିଆ ସଂସାର ଥିଲା। ପୁଅ ଥିଲା, ଝିଅ ଥିଲା, ସ୍ତ୍ରୀ ଥିଲା, ସବୁ ଥିଲା, କିନ୍ତୁ କାଳର କବଳରେ ସମସ୍ତେ ଚାଲିଗଲେ। ଏକା ହେଇଗଲା ମଣିଦାସ, ଆଉ କେହି ନାହିଁ ତାର। କାରଣ ଯାହାର କେହି ନଥାଏ, ତାର ଭଗବାନ ହିଁ ହେଇଯାଆନ୍ତି। ସବୁ ଛାଡ଼ି ଦେଇକିରି ଭଗବାନଙ୍କ ପାଦ ପଦ୍ମରେ ଶରଣ ନେଲା ମଣିଦାସ। ଆନନ୍ଦରେ ଗାଇଲା, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମାରି ବନ୍ଧନେ ରଖ, ତୁମାରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମାରି ବନ୍ଧନେ ରଖ, ତୁମାରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମାରି ବନ୍ଧନେ ପ୍ରଭୁ, ତୁମାରି ବନ୍ଧନେ। ସବୁ ବନ୍ଧନ କଟି ଯାଇଛି ଆଜି ମଣିଦାସର। ଯିଏ ଯିଏ ଥିଲେ ତାର ବନ୍ଧନର ମୂଳ ସୂତ୍ରଧର, ସବୁ ଚାଲିଗଲେ। ମଣିଦାସ ବିଚାର କଲା, କିନ୍ତୁ ଯଦି ଅଜ୍ଞାନୀ ଜୀବଟିଏ ହୁଏ ତାହେଲେ ପାଗଳ ହେଇଯିବ ସେ। ଯେ ଜ୍ଞାନୀ ସେ ଜାଣେ ଏଗୁଡ଼ିକ ଯେମିତି ସୂର୍ଯ୍ୟ ଠାରୁ କୁହୁଡ଼ି ଅପସାରଣ ହେଇଯାଉଛି, ଭଗବାନଙ୍କୁ ଚିନ୍ତନ କରିବା ପାଇଁ ଅପୂର୍ବ ସୁଯୋଗ ମୋତେ ମିଳିଲା। କିନ୍ତୁ ଯଦି ଅଜ୍ଞାନୀ ବ୍ୟକ୍ତିଟିଏ ହେଇଥାଏ, ପାରିବାରିକ ଇଏ କ୍ଷତିରେ ସେ ବଞ୍ଚି ପାରିବନି, ସେ ପାଗଳ ହେଇ ହେଇ ଚାଲିଯିବ। ଏଇ ହିଁ ଭଗବାନ ସୃଷ୍ଟି ସର୍ଜନାର ଫଳ। ଭଗବାନ କହୁଛନ୍ତି ଜ୍ଞାନ ଆଉ ଅଜ୍ଞାନର ମୂଳ କାରଣ ଏଇ। ଯେ ଜ୍ଞାନୀ ଭକ୍ତ ସେ ବହୁ ଜନ୍ମର ପୁଣ୍ୟ ଫଳରେ ଏ ଧରାରେ ଅବତରଣ କରିଥାଏ। ଭଗବାନ ବାସୁଦେବ ଗୀତାରେ କହିଛନ୍ତି, ବହୁନାମ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ଏକଥା ଶୁଣିଲେ ଏ ଭଗବାନଙ୍କର କଥା କୋଟି ଜନ୍ମର ପାପ କ୍ଷୟ କରିଦେବ।
ଭଗବାନ କହୁଛନ୍ତି କ'ଣ ନା, ବହୁନାମ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାମ ଉପାସତେ। କୋଟି ଜନ୍ମର ପୁଣ୍ୟରୁ ଯିଏ ଜ୍ଞାନବାନ ବ୍ୟକ୍ତି, ସେ ଭଗବାନଙ୍କୁ ଉପାସନା କରିଥାଏ, ଜାଣିପାରିଥାଏ। ନହେଲେ ସମସ୍ତେ ଜାଣିପାରିବେନି। ପରିବାର ଭିତରେ 10 50 ଲୋକ ରହିଲେ ବି ଜଣେ ଦି ଜଣ ଭଗବାନଙ୍କର ଭକ୍ତ ଥିବେ, ଯାହା ଫଳରେ ସେ ପରିବାରଟା ରକ୍ଷା ହେଇଥିବ। ଅନ୍ୟମାନଙ୍କର ପାପକୁ ସେଇ ଭକ୍ତ ଲୋକ ହିଁ ଧୋଇଦବ ଭକ୍ତିର ପ୍ରାବଲ୍ୟରେ। ହଁ, ଏ ସଂସାର ବି ମଧ୍ୟ ସେଇଭଳି ମା, ଯଦି ଜଣେ ଦି ଜଣ ଭକ୍ତ ନ ରହିବେ ଏ ସଂସାରରେ, ଏ ସଂସାର ରହିବନି। ତେଣୁ ଭଗବାନ କହୁଛନ୍ତି ସେଇମାନେ ଜ୍ଞାନୀ ଯେଉଁମାନେ ଜନ୍ମ ହଉ ହଉ, ଜନ୍ମ ପରେ ଏବଂ ମୋତେ ଖୁବ୍ ଶୀଘ୍ର ଜାଣିପାରନ୍ତି ଏବଂ ମୋର ଉପାସନା କରନ୍ତି। ବାସୁଦେବ ସର୍ବମିତି, ଜଗତ ବାସୁଦେବମୟ ବୋଲି ସେଇମାନେ ଜ୍ଞାନୀମାନେ ହିଁ ଜାଣନ୍ତି ଏବଂ କେବଳ ବାସୁଦେବଙ୍କୁ ହିଁ ଜୀବନରେ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ ଅଜ୍ଞାନୀ ଲୋକ କ'ଣ କରେ ନା, ଜୀବନରେ ଧନକୁ, ପତ୍ନୀକି, ପୁତ୍ରକୁ, ଗୃହକୁ, ସାଂସାରିକ ଅଭିବୃଦ୍ଧିକୁ କ'ଣ ଦେଇଥାଏ? ବେଶୀ ପ୍ରାଧାନ୍ୟ ଦେଇଥାଏ, କାରଣ ସେ ଅଜ୍ଞାନୀ। କିନ୍ତୁ ହଠାତ୍ କିନା ଏମିତି ଦିନ ଆସେ ଯାହା ସବୁ ଗୋଟିଏ ଦିନ ଚାଲି ଯାଇଥାଏ ତା ପାଖରୁ, ବିଶ୍ୱାସ କରିପାରେ ନାହିଁ ଆଜି ଏଭଳି ଅବସ୍ଥା ମୋର କେମିତି ହେଲା। ତେଣୁ ଭଗବାନ କହୁଛନ୍ତି ଯେ ଜ୍ଞାନୀ ବ୍ୟକ୍ତି ସେ ପୂର୍ବଜନ୍ମର କର୍ମ ଫଳରୁ ମୋତେ ଶୀଘ୍ର ଶୀଘ୍ର ଜାଣିଯାଏ, ମୋତେ ଉପାସନା କରେ ଏବଂ ମୋ ଶରଣରେ ଆସିଯାଏ। ବୋଲାନ ଭଗବାନ ହେଲା। ତାପରେ କ'ଣ ହେଲା ନା, ମଣିଦାସଙ୍କର ଚିତ୍ତରେ ବୈରାଗ୍ୟ ଆସିଗଲା। ଚିତ୍ତେ ବୈରାଗ୍ୟ ହେଲା ତାର, ବୋଇଲାଧିକ ଏ ସଂସାର। ଗୋବିନ୍ଦ। କେବଳ ଜୀବର ଉଦ୍ଧାର ହେବାକୁ ହରି ନାମ ସାର। ଗୋବିନ୍ଦ। ସଂସାରେ ଅନ୍ୟ କର୍ମ ଯେତେ କେବଳ ମିଥ୍ୟା ଏ ଜଗତେ। ଗୋବିନ୍ଦ। ନଡ଼ିଆ ସଡ଼ାଇ ଦିଫାଳ କରିଣ ଥାଇ କରତାଳ। ମିଳାଇ ସିଂହ ଦ୍ୱାର ଠାରେ ପତିତ ପାବନ ଛାମୁରେ। ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ନନ୍ଦେ। ବୋଲାନ୍ଦେ କବା। ମଣିଦାସଙ୍କ ଚିତ୍ତରେ ସଂସାରର ଅବକ୍ଷୟରେ ବୈରାଗ୍ୟ ବୃଦ୍ଧି ପ୍ରାପ୍ତ ହେଲା। ନାରଦଙ୍କ ଚରିତ ଆପଣଙ୍କୁ କେତେ ଥର କହିଛି। ଯେତେବେଳେ ନାରଦଙ୍କର ମା ମରିଗଲା, ସେତେବେଳେ ଚିତ୍ତରେ ବୈରାଗ୍ୟ ଆସିଲା। ଲୋକଙ୍କ ସାମ୍ନାରେ ଟିକେ କାନ୍ଦିଲେ ନାରଦ ମହାରାଜ। କାହିଁକି ନା ତାହା ତ ପାଳନ କରିବା ପାଇଁ ପଡ଼ିବ, ନହେଲେ ଲୋକମାନେ କହିବେ ଏ ଲୋକଟା ଚାହୁଁଥିଲା ଇଏ ମରିଯାଉ ବୋଲି। କିନ୍ତୁ ଜାଣନ୍ତିନି ଅଜ୍ଞାନୀ ମାନେ, ତମେ ଚାହିଁଲେ କ'ଣ ନ ଚାହିଁଲେ କ'ଣ, ଯିଏ ଯିବା କଥା ଯିବ। ତମେ ଯେତେ କାନ୍ଦିଲେ ବି ସେ ଆସିବନି, କିମ୍ବା ଯେତେ କାନ୍ଦିକିରି ତାକୁ ଅଟକେଇଲେ ବି ଅଟକିବେନି। କିନ୍ତୁ ସଂସାରର ତ ନିୟମ। ତେଣୁ ନାରଦ ଟିକେ ମିଛି ମିଛିକା କାନ୍ଦିଦେଲେ, ମା ମରିଯାଇଛି, କିନ୍ତୁ ଭିତରେ ଆନନ୍ଦ ହଉଥିଲେ। ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବା। ପୂର୍ବାସୁରୀ ମାନଙ୍କ ପଥକୁ ଆଶ୍ରୟ କରି ମଣିଦାସ ଚିନ୍ତା କଲେ, ମହତ ଜନମାନେ ଯେଉଁ ପଥ ଦେଇକିରି ଯାଇଛନ୍ତି ମୁଁ ସେଇ ପଥକୁ ଅନୁସରଣ କରିବି। ମହତେ ଯାହା ଆଚରିବେ ଇତରେ ତାହିଁ କରିବେ।
ସେ ଯେଉଁ ପଥେ ପ୍ରବର୍ତ୍ତିବେ ଲୋକ ତଦନୁବର୍ତ୍ତୀ ହେବେ। ତାର ଅର୍ଥ କ'ଣ ନା, ମହତ ଲୋକମାନେ ଯାହା ଜୀବନରେ ଆଚରଣ କରିକିରି ଯାଇଛନ୍ତି, ଶ୍ରେଷ୍ଠ ବ୍ୟକ୍ତିମାନେ, ସାଧୁମାନେ, ମହାତ୍ମାମାନେ, ପିତାମାତାମାନେ ଯାହା ଯାହା ଆଚରଣ କରିଛନ୍ତି, ଯୋଉ ଯୋଉ ଧର୍ମ ଆମକୁ କହିଦେଇଛନ୍ତି, ଯେମିତି ଯେମିତି କହିଛନ୍ତି, ଆମେ ବାଧ୍ୟ ସେ ଧର୍ମ ବାଟରେ ଯିବା ପାଇଁ। ଆମେ ଆଉ ତାକୁ କିଛି ମାନେ ଇଏ କରିବାନି, ଯେ କି କ୍ଲାରିଫାଏ କରିବାନି କାହିଁକି ଏଟା କରିବା, କାହିଁକି ଏଟା ନ କରିବା। କାରଣ ମହତ ଲୋକମାନେ ବହୁତ ଚିନ୍ତନ କରିକିରି ଏ ପଥ ଆମକୁ ନିର୍ଦ୍ଧାରଣ କରିଛନ୍ତି। ସେ ଯେଉଁ ପଥେ ପ୍ରବର୍ତ୍ତିବେ, ଯୋଉ ଯୋଉ ବାଟ ଆମକୁ ଦେଖେଇ ଦେଇକିରି ଯାଇଛନ୍ତି, ବାପାରେ ଏଇଟା ଭଲ ବାଟ, ଏଇଟା ମନ୍ଦ ବାଟ, ଏହା କଲେ ଏହା ହୁଏ, ଏହା ସତ୍ୟ ଅଟେ, ଏହା ସନାତନ ଅଟେ। ତେଣୁ ଆମେ ବିନା ଦ୍ୱିଧାରେ ଯଦି ସେଇ ପଥ ଦେଇକିରି ଯିବା, ନିଶ୍ଚିନ୍ତ ଭାବରେ ଭଲରେ ରହିବା। ଆଜି କ'ଣ ହେଇଛି? ଆମ ବିନାଶର କାରଣ କ'ଣ ନା, ଆମେ ଗୁରୁଜନମାନଙ୍କ କଥା କିଛି ମାନୁ ନାହୁଁ। ସମସ୍ତେ ମନମୁଖୀ, ଗୋଟିଏ ଗୋଟିଏ ବଡ଼ ବଡ଼ ମୁରବୀ। ଆମେ ପ୍ରତ୍ୟେକ କ୍ଷେତ୍ରରେ, ପରିବାର କ୍ଷେତ୍ରରେ ଦେଖନ୍ତୁ, କର୍ମ କ୍ଷେତ୍ରରେ ଦେଖନ୍ତୁ, ଧାର୍ମିକ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ। ଧାର୍ମିକ କ୍ଷେତ୍ରରେ ଆଚାର୍ଯ୍ୟମାନଙ୍କୁ କେହି ମାନନ୍ତିନି, ସେଇପାଇଁ ଧର୍ମର ଅଧୋଗତି। ଭଗବାନ କହୁଛନ୍ତି ଧର୍ମର ଅଧୋଗତି କାହିଁକି? ଏଇପାଇଁ। ଏବଂ ପରିବାରର ଅଧୋଗତି ପରିବାରର ମୁରବୀ କି ନ ମାନି ମନମୁଖୀ ସମସ୍ତେ ଚଳିବା। ଦୁଇଟା କଥା ଆପଣଙ୍କୁ କହିବି, ଗୋଟେ ହେଲେ ପାଣ୍ଡବ, ଗୋଟେ ହେଲେ କୌରବ। କୌରବମାନେ କାହିଁକି ହାରିଲେ, ପାଣ୍ଡବମାନେ କାହିଁକି ବିଜୟ ହେଲେ, ଆପଣମାନେ କୁହନ୍ତୁ। ପାଣ୍ଡବମାନେ ବିଜୟ ହେଲେ ଗୋଟିଏ ମୁରବୀକି ମାନିଲେ, ସେ ଥିଲେ କୃଷ୍ଣ। ବିନା ଦ୍ୱିଧାରେ ସେ ଯାହା କହୁଥିଲେ, ଯେମିତି କହୁଥିଲେ, ସେମିତି ସେମାନେ ପାଳନ। କୌରବମାନଙ୍କ ପାଖରେ ବଡ଼ ବଡ଼ ଯୋଦ୍ଧା ଥିଲେ, ପ୍ରଚୁର ଧନ ଥିଲା, କିନ୍ତୁ ମୁରବୀ ଗୋଟାଏ ନଥିଲା। ତାଙ୍କ ଘରେ 100 ମୁରବୀ, ଯିଏ ପାଇଲା ସିଏ ମୁରବୀତ୍ୱ ଦେଖେଇଦେଲା। ଯଦି ଭୀଷ୍ମ କହିଲେଣି ଉତ୍ତର ଦିଗରୁ ଆମେ ସୈନ୍ୟ ଧରି ଆଟାକ୍ କରିବା, ଏକ ଶକୁନି କହିଲାଣି ଏ ବୁଢ଼ା କିଛି ଜାଣିନି, ଏପଟରୁ ସେପଟରୁ ଆରମ୍ଭ କର। ତେଣୁ ଏଇଭଳି ଭାବରେ ବହୁମୁଖୀ ମୁରବୀ ରହି ଧ୍ୱଂସ ହେଇଗଲା। ଯେଉଁ ପରିବାରରେ 10ଟା ମୁରବୀ, ଯେଉଁ ଧର୍ମ କ୍ଷେତ୍ରରେ 10 ଜଣ ମୁରବୀ, 10 ଜଣ ଧର୍ମବକ୍ତା, 10 ଜଣ କଥା କୁହନ୍ତି, କାହାକୁ ମାନନ୍ତିନି, ସିଏ କେବେ ତିଷ୍ଠି ରହିବନି। ସେ ଧନ୍ଦା, ସେ ସଂସ୍ଥା କେବେ ବି ତିଷ୍ଠି ରହିବ ନାହିଁ। ସେଇପାଇଁ କୁହାଯାଇଛି ବେଦ, ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହଚିତମସ୍ତୁ। ଯଦି ଆଧ୍ୟାତ୍ମିକ କ୍ଷେତ୍ରକୁ ଆମେ ଆସିଲେ, ସମସ୍ତଙ୍କ ମନ ସମାନ ହେବା ଉଚିତ। ସମସ୍ତଙ୍କ ମନ କେମିତି ସମାନ ହେବ? ସମସ୍ତଙ୍କ ମନରେ କେବଳ ଏଇ ବାସୁଦେବ ହିଁ ଥିବେ, ଆଉ ଯେପରି କିଛି ନ ରୁହେ। ଏଠି ବସିକିରି ଯଦି ମନରେ ଆମେ ଅଲଗା କିଛି ବି ପୂରେଇଲେ ସର୍ବନାଶ ଘଟିଯିବ। ସମାନ ମନ୍ତ୍ର, ଯେତେବେଳେ ଭଗବାନଙ୍କର ଯୋଉ ନାମ ଉଚ୍ଚାରଣ ହବ, ସେଇ ନାମକୁ ଏକ ସ୍ୱରରେ ସମସ୍ତେ ଗାଇବେ। ବୋଲାନ୍ ଦେଖବା, ହେଉଛି ସମାନ ମନ୍ତ୍ର। ମନ ଇଚ୍ଛା ଏଠୁ ସାଡୁ ଗାଇବେନି, ମନ ଇଚ୍ଛା କହିବେନି। ଯେମିତି ଜଣେ ଜଣେ ଆସି ଠିଆ ହେଇକିରି କହିବା, ଏମିତି କରିବେନି। ଏମିତି କଲେ ଭଗବାନଙ୍କୁ ଏହା ଅବମାନନା। ଜଣେ କହିବେ, ସମସ୍ତେ ଶୁଣିବେ, ଶୁଣିବାରେ ମହାଲାଭ। ତେଣୁ ସେଇପାଇଁ ଚତୁସନ, ଯେଉଁମାନେ ବଡ଼ ବଡ଼ ମହାନ ଋଷି ଅଛନ୍ତି, ଚତୁସନ, ସନକ ସନାତନ ଆଦି ଋଷିମାନେ, ଚାରି ଭାଇ ସେମାନେ ବାଳକ ସ୍ୱଭାବର, ହଁ, ଦିବ୍ୟ ଋଷି ସେମାନେ। ଗୋଟିଏ ଭାଇ କହିବ, ଆଉ ତିନି ଭାଇ ଶୁଣିବେ ପାଳି କରି। ତେଣୁ 5 ଜଣ କହିବେନି ଏଠି, 5 ଜଣ ବତେଇ ବି ପାରିବେନି। ଠିଆ ହୁଅ, କୀର୍ତ୍ତନ କର, ବସ, ଏମିତି 100 ଜଣ ଏଇଠି ଡାଇରେକ୍ସନ ଦେବେନି। ଏମିତି ଦେଲେ କ'ଣ ହବ ନା, ଭଗବାନଙ୍କ ଭାବର କ୍ଷତି ହେଇଛି। ଆମେ ପାଇଯିବା, ଏଠି ଆସିବା, ସତ୍ସଙ୍ଗ ହବ, ସବୁ ହବ, କିନ୍ତୁ ଭଗବାନ ମିଳିବେନି। କାହିଁ ମିଳିବେନି ନା, ଗୋଟିଏ ଜିନିଷକୁ କେହି ମାନିଲେନି। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହଚିତମସ୍ତୁ। ଚିତ୍ତ କ୍ଷେତ୍ରରେ କେବେ ଚାଞ୍ଚଲ୍ୟତା ରଖିବେନି, କେଉଁ ବାହାରର ବାହ୍ୟ କଥା ଭାବିବେନି, କାହାରି ଛବି ବି ଭାବିବେନି, ସଂସାର କଥା ଭାବିବେନି, ମନ ଭିତରେ କେବଳ ଏକମାତ୍ର ଭଗବାନ ଥିବେ। ଯଦି ଏତିକି ଆପଣ କରନ୍ତି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଆପଣଙ୍କୁ ଆଉ କିଛି ସାଧନା କରିବା ପାଇଁ ପଡ଼ିବନି, ଆପଣ ଭଗବାନଙ୍କୁ ପାଇଯିବେ। ଏ ହେଉଛି ବେଦର କଥା, ଏ ହେଉଛି ମହାତ୍ମା ମାନଙ୍କର କଥା। ଭଗବାନ ବି କହିଛନ୍ତି, ଗୀତାରେ ମଧ୍ୟ କହିଛନ୍ତି, କ'ଣ କହିଲେ? କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣାମ କରିବେ ନମ୍ର ଭାବରେ। ଭଗବାନଙ୍କ କଥା ଶୁଣିଲା ବେଳେ ପୁରା ନମ୍ର, ଯାହା ଜାଣିଥିବେ ଭୁଲିଯିବେ, ଜମାରୁ ମନ ଭିତରେ ରଖିବେନି ମୁଁ ମହାନ ଜ୍ଞାନୀ ବୋଲି। ରଖିଲେ କ'ଣ ହବ? ଭଗବାନ କହୁଛନ୍ତି କ'ଣ ହବ ନା, ତମେ ପୂର୍ଣ୍ଣତା ଲାଭ କରିପାରିବନି। କାରଣ ପୁଳାଏ ସିଆଡ଼ୁ ପୂରେଇକିରି ଆସିଥିବ ଭିତରେ, ଆଡ଼େ ନବ କ'ଣ? ମାଠିଆରେ ମାଠିଆଏ ପାଣି ନେଇକିରି କଟକରୁ ଯିବ କୋଉଠିକି? ଗଙ୍ଗା ନଦୀ କୂଳକୁ, ପୁରା ଫୁଲ ହେଇଥିବ। ପୁଣି ଗଙ୍ଗା ନଦୀରେ ସେଇ ମାଠିଆକୁ ବୁଡ଼େଇବ, କ'ଣ ଆଣିବ? ଏଇ ମ୍ୟୁନିସିପାଲିଟି ପାଣି ଆଣିକିରି ଆସିବ। ଟୋପାଇ ବି ଗଙ୍ଗା ଜଳ ଆଣିବନି, କାରଣ ସମ୍ପୂର୍ଣ୍ଣ ମାଠିଆଟା ଫୁଲ ହେଇଛି। ତେଣୁ ଭଗବାନଙ୍କ ନିକଟକୁ ଆସିଲା ବେଳେ ଯାହା ଜାଣିଥିବ ସେ ଦୁଆର ମୋର ଭୁଲି ଦେଇକିରି ଆସିଥିବ। ବୋଲାନ୍ଦେ କବା। ଏଠି ଯାହା ପୂର୍ଣ୍ଣ କରିକିରି ନବ, ପୁରା ବୋଝେଇ କରିକିରି ଆନନ୍ଦକୁ ଆନନ୍ଦକୁ ନେଇକିରି ଏଠୁ ଯିବ। ପୁଣି କାଲି ପର୍ଯ୍ୟନ୍ତ ଇଏ କାମ ଦବ, ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ମେଡିସିନଟା କାମ ଦବ, ପୁଣି ଆସିବ। ଏବଂ ଏଇଭଳି ଭାବରେ ଆମେ ସବୁ ନେଇ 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 ଭଗବତ ତତ୍ତ୍ୱ ରୂପକ ଔଷଧକୁ ଆମର ଭବରୋଗ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦାହିନେ, ଧୀରେ ଧୀରେ ଅନ୍ତର୍ଚକ୍ଷୁ ଖୋଲିବାକୁ ଲାଗିବ। ଯେତେବେଳେ ଶ୍ରଦ୍ଧାରେ ହରି କଥା ଶୁଣିବା, ଅନ୍ତର୍ଚକ୍ଷୁ ଖୋଲିବା ପାଇଁ ଲାଗିବ। ଭଗବାନ କହୁଛନ୍ତି ମୁଁ ଯାକୁ ହୁଅ ଈଶଦୟ ଜ୍ଞାନତା ହୃଦୟ ହୃଦୟ ଗୋବିନ୍ଦ ଗୋ। ଆରେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଏ ଆନନ୍ଦେ ବୋଲା, ଏ ହରି କରିବେ। ଆରେ ହରିଙ୍କ ନାମେ ବାନ୍ଧ ଭେଳା, ହରିଙ୍କ ନାମେ। ପଢିଲେ ହୁଏନି। ପଢିଲେ ତ ଭାଗବତ କହିଥାନ୍ତା ପଢି ପଢି ତମେ ଜ୍ଞାନୀ ହେଇଯିବ। ଯଦି ପଢି ପଢି ଲୋକ ଜ୍ଞାନୀ ହେଇଯାଆନ୍ତା, ତାହେଲେ ବହି ତ ବହୁତ ମିଳିଛି ସଂସାରରେ, ତ ଅଜ୍ଞାନୀ କାହିଁକି? ଯଦି ବହିକି ମୁଣ୍ଡେଇ ମୁଣ୍ଡେଇ ଜ୍ଞାନୀ ହେଇଯାଆନ୍ତା, ଗଧ ପିଠିରେ ତ ଭାଗବତ ବହି ବୁହା ହେଇକିରି ଯାଉଛି, ଗଧ ତ ଜ୍ଞାନୀ ହେଇଯାଆନ୍ତା। ଯଦି ଗଙ୍ଗା ଜଳରେ ଗାଧେଇ ସମସ୍ତେ ପବିତ୍ର ହେଇଯାଆନ୍ତେ, ମାଛ ତ ନିରାମିଷ ହେଇଯାଆନ୍ତା। ଯଦି ପଢିକିରି ସମସ୍ତେ ଶୁଣିକିରି କହିକିରି ଜ୍ଞାନୀ ହେଇଯାଆନ୍ତେ, ତାହେଲେ ସମସ୍ତେ ତ ପଢୁଛନ୍ତି କହୁଛନ୍ତି, କାହିଁକି ଅଜ୍ଞାନତା ଏତେ ବ୍ୟାପୁଛି? ଭଗବାନ କହିଲେ ଯାହା ପଢୁଛ ତାହା ଠିକ ନୁହେଁ, ଯାହା ଶୁଣୁଛ ତାହା ଠିକ ନୁହେଁ। କୋଉଟା ଠିକ ନା, ଯେତେବେଳେ ଶୁଣି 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 ତମ ଅନ୍ତରରେ ନେଇକିରି ତମେ ଭିଜେଇ ଦେବ ଅନ୍ତରଟାକୁ, ସେତେବେଳେ ସେଇଠୁ ଯୋଉ ଜ୍ଞାନଟା ଉଦୟ ହବ, ସେଇଟା ହଉଛି ପ୍ରକୃତ ଜ୍ଞାନ। କିନ୍ତୁ ସେ ଜ୍ଞାନ ଉଦ୍ରେକ ହବ କୋଉ ପର୍ଯ୍ୟନ୍ତ ନା, ଆତ୍ମନିଷ୍ଠ ସଦ୍ଗୁରୁଙ୍କ ଠାରୁ ଜ୍ଞାନ ଶ୍ରବଣ କଲେ। ଏବଂ ଜ୍ଞାନ ଶ୍ରବଣ କଲାବେଳେ ଭିତରର ସବୁ ଦୁଷ୍ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ ପଡ଼ିବ ଏବଂ ନିଜକୁ ସରଳ କରିଦେବା ପାଇଁ ପଡ଼ିବ, ପୁରା ସରଳ, ଯେମିତି କିଛି ଜାଣିନି ସେ, ଯେମିତି ପ୍ରଣାମ କରୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ସେବା ବି କରିବା ପାଇଁ ପଡ଼ିବ ଗୁରୁଙ୍କୁ, ପରିପ୍ରଶ୍ନ ବି କରିବା ପାଇଁ ପଡ଼ିବ, ତାଙ୍କୁ ପ୍ରଣାମ କରିବା ପାଇଁ ପଡ଼ିବ ବାର ବାର, ଥରେ ନୁହେଁ। ତାପରେ ଅନ୍ତରରୁ ସବୁ କୋଉ ଗୁଡ଼ାକ ଯିବ ନା, ଅନ୍ତର ଯେଉଁ କଠୋରତା ଗୁଡ଼ାକ, ଅନ୍ତରର ଯେଉଁ ଚାଞ୍ଚଲ୍ୟତା ଧୀରେ ଧୀରେ ନଷ୍ଟ ପାଇ ପାଇ ଅନ୍ତରରୁ ଯେଉଁ ଜ୍ଞାନଟା ଉଦୟ ହବ, ସେଇ ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ମୁଣ୍ଡରୁ ଉଦୟ ନୁହେଁ ନା ବହିରୁ ଉଦୟ ନୁହେଁ। କହିଲେ ସେ ମୁଁଟା ପୁଣି କି କୋଉ ମୁଁ? କାଲି କହିଥିଲି ଅହଙ୍କାରେ ମ ହର୍ଷକାର ଚନ୍ଦ୍ରବିନ୍ଦୁ, ସେ ମୁଁ, ଆଉ ଗୋଟେ ମରେ ହର୍ଷକାରେ ମୁଁ। ସିଏ ମୁଁ ପ୍ରସନ୍ନ ହେଇଯାଇଛି, ନହେଲେ ଜଗନ୍ନାଥ ଏମିତି ହାତ କରି କାହିଁ ବସିଥାନ୍ତା, ହନୁମାନ କାହିଁକି ଏମିତି କରିଥାନ୍ତା? ସିଏ ମୁଁ ସଦା ସର୍ବଦା ପ୍ରସନ୍ନ, କିନ୍ତୁ ଇଏ ମୁଁଟା ସବୁବେଳେ ମୁହଁ ଶୁଖେଇକିରି ବସିଲା। ସିଏ ତାର କୃପା ବାରି ବର୍ଷଣ କରି କରିକା ଚାଲିଚାରେ, ନେଇଯାଅ ନେଇଯାଅ ନେଇଯାଅ, ଆର କିନ୍ତୁ ମନ ସ୍ଥିର ହଉନି। ସେଇ ଘର କଥା, ସେଠି ଯାହା ଯାହା ହେଇଥିଲା ପୁଣି ସେଇ ସତ୍ସଙ୍ଗରେ ବସି ସେଇ କଥା ଆଲୋଚନା। କାରଣ ସିଏ ମୁଁ ସଦୟ ହେଇଗଲାଣି, ଇଏ ମୁଁ କିନ୍ତୁ ସଦୟ ହଉନାହିଁ। ଜ୍ଞାନ କେମିତି ହୃଦୟରୁ ଉଦୟ ହବ? ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ। ରାଜା କହିଲେ ସବୁଠାରୁ ଦୁନିଆରୁ ଶ୍ରେଷ୍ଠ ବିଦ୍ୱାନ ଯିଏ ମୋର ଗୁରୁ ହବ। ତାହେଲେ ଡେଙ୍ଗୁରା ଦେଇଦେଲେ, ସବୁ ଲୋକ ଯାଇ ରାଜାର ଗୁରୁ ହେବେ, ଛୋଟିଆ କଥା, ଭଲ ଖାଇବା ପାଇଁ ମିଳିବ, ବଢ଼ିଆ ଗାଡ଼ି ଫାଡ଼ି ସବୁ ମିଳିବ। ସବୁ ଯାଇ କହିଲେ ଆମେ ହବୁ। ରାଜା ସବୁ ଲୋକ ଦେଲେ, ନା ଇଏ ନାହିଁ, ଇଏ ନାହିଁ। ଜଣେ ବ୍ରାହ୍ମଣ ଗଲେ, ତାଙ୍କ ନାଁ ଥିଲା ଦୀର୍ଘଲୋଭ। ସେ ଯାଇ ପହଞ୍ଚିଗଲେ, କହିଲେ ରାଜନ, ମୁଁ ଆପଣଙ୍କର ଗୁରୁ ହେବି ନା, ଆପଣଙ୍କର କ'ଣ ଦକ୍ଷତା ଅଛି କହିଦିଅନ୍ତୁ। କହିଲା ଭାଗବତ ଟୋଟାଲ ମୁଖସ୍ଥ, ଗୀତା ଟୋଟାଲ ମୋର ମୁଖସ୍ଥ, ବେଦ ବେଦାନ୍ତ ମୁଖସ୍ଥ। କହିଲା ଗାଇଲ, ସବୁ ଗାଇଗଲେ ପୁରା ନିର୍ଭୁଲ ପାଣି ଭଳିଆ। ରାଜା କ'ଣ କହିଲେ ଜାଣିଛନ୍ତି ନା? କହିଲେ ଆଉ ଥରେ ଭଲକିରି ପଢ଼ିକିରି ଆସ। ପୁଣି ଗଲେ, ପୁଣି 6 ମାସ କାଳ ଯାହା ସବୁ ପଢ଼ିଥିଲେ ଆଉ ଥରେ ପଢ଼ିଲେ। ପୁଣି 6 ମାସ ପଢ଼ିଲା, ପୁଣି ଆସିଲେ, ରାଜାନ ସବୁ ପଢ଼ିଦେଲି, ସବୁ ପାସ୍ କରି ଯାଇଛି। ସେଇଠୁ କହିଲେ ରାଜନ ଆଉ ଥରେ କହିଲ, କହିଲେ ନା ଇଏ ନୁହଁ, ଆଉ ଥରେ ଯା। ପୁଣି ଆଉ ଥରେ ଗଲା, ପୁଣି ରିଭ୍ୟୁ କଲା। ଏମିତି 10 ଥର ରାଜା ଫେରେଇ ସାରିଲା ପରେ 11 ଥରକୁ ଆଉ ଗଲା ନାହିଁ ବ୍ରାହ୍ମଣ। କାହିଁକି ଗଲାନି? ଆଜି ପର୍ଯ୍ୟନ୍ତ ଯାହା ପଢ଼ିଥିଲା ଖାଲି ଲୋକଙ୍କୁ କହିବା ପାଇଁ, ଏବେ ଯାହା ପଢୁଛି ନିଜ ପାଇଁ। ଆମେ ସେଇଭଳିଆ ଗୋଟେ ଗୋଟେ ବଡ଼ ବଡ଼ ଜ୍ଞାନୀ। ଦଶରଥ ବାପା ନା ରାମ ବାପା ନା ଦଶରଥ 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 କ'ଣ କରିଥିଲା ସେ କଥାକୁ କିଏ ଭିତରକୁ ନେଉଛି? ରାମ ଲୀଳା ହେଉଛି, ସବୁ ଚାଲିଛି, ରାମ କୀର୍ତ୍ତନ ହେଉଛି। ଆମେ କାହିଁକି ହେଉଛି ନା କେବଳ ଡାଇଲଗ କହିବା ପାଇଁ। ରାମ କ'ଣ କରିଥିଲା ଭିତରକୁ ନଉନି। ଆଜି ବ୍ରାହ୍ମଣ ଆଉ ଉଠିଲାନି, କହିଲା ଆରେ ଏତେ ଇଏ ଦୁର୍ଲଭ ଜ୍ଞାନକୁ ମୁଁ ଗୋଟେ କୁଳାଙ୍ଗାରକୁ ନେଇକିରି ଦେବି? ହେ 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 ହେ, ମାତ୍ର କେଇଟା ପଇସା ପାଇଁ ମୁଁ ବିକିବି? ଆରେ ଆକୁ ତ ପଢ଼ିଲେ ମୋ ଜୀବନର ସବୁ ଦୁଃଖ ତ ମେଣ୍ଟିଗଲାଣି, ମୁଁ କାହିଁ ତା ପାଖକୁ ଯାଇକିରି ହାତ ଯୋଡ଼ିକିରି କହିବି ଆଜ୍ଞା ମୋତେ କିଛି ଦାନ କରନ୍ତୁ, ଆପଣଙ୍କୁ ମୁଁ ଭାଗବତ ଶୁଣଉଛି? ରାଜାକୁ ଆରେ ଏ କିମ୍ଭୂତ କିମାକାର ମଣିଷକୁ କାହିଁ ହାତ ଦେଖେଇବି? ଆରେ ମୋ ଭିତରେ ଯିଏ ବସିଛନ୍ତି ତାଙ୍କୁ ଭଲ ଭାବରେ ଶୁଣେଇଲେ ସିଏ ଯଦି କୃପା କରିଦେବେ କେବେ ଥରେ, ମୋ ଜୀବନ ଖାଲି ନୁହେଁ, ମୋ ପିତୃପୁରୁଷ ତ କାତେ ଉଦ୍ଧାର ହେଇଯିବେ। ଆଉ ଗଲେନି ଦୀର୍ଘଲୋଭୀ ବ୍ରାହ୍ମଣ, ବସିଗଲେ ସେଇଠି, ସେଇ ଭାଗବତ ଗୀତାରେ ମନୋନିବେଶ କରିଲେ। ଭଗବାନ କହିଛନ୍ତି ମୟାମ ଚିତ୍ତଂ ନିବେଶୟ ମୟାଂ ବୁଦ୍ଧି ନିବେଶୟ। ବୁଦ୍ଧି ଅଲଗା ଜାଗାରେ ଲଗାଅନି, କେମିତି ଲୋକକୁ ଠକି ହବ, 10 ଟଙ୍କା 20 ଟଙ୍କା ହବ, ଠିକ ଟାଇମରେ ଠକିଯିବ। ମନ ଅଲଗା ଲୋକ ଠାରେ ଲଗାଅନି, ରାତିରେ ନିଦ ହବନି, ଛଟଛଟ ହେଇ ମରିଯିବ। ମରିଯିବନି? ପ୍ରାୟ ଲୋକ ଅନିଦ୍ରା ରୋଗ ଧରୁନି। କାହିଁକି ଧରୁଛି ଅନିଦ୍ରା ରୋଗ? ମନକୁ ନେଇ ଅନ୍ୟ ପାଖରେ ଲଗେଇବା ଯୋଗୁଁ, ଆଉ କିଛି ନାହିଁ। ଯୋଉଠି ଯାହା କ୍ଷତି ହେଇଗଲା ତା ଦେହରେ ଲଗା, ପୁଅ ଦେହରେ ଲଗା, ସ୍ତ୍ରୀ ଦେହରେ ଲଗା, ସ୍ୱାମୀ ଦେହରେ ଲଗା, ଲଗେଇ ଲଗେଇ କ'ଣ ହଉଛି? ଅନିଦ୍ରା ରୋଗ, ଆଖି ଆଉ ପଡ଼ୁନି, ନିଦ ହିଁ ହଉନି, ନିଦ ହଜିଗଲାଣି। ଭଗବାନ କହିଲା ଆରେ ଚଣ୍ଡାଳ, ମୋ ଭିତରେ ଟିକେ ମନ ଲଗେଇଲୁ, ଦେଖିବୁ କେତେ ଆନନ୍ଦରେ ନିଦ ଆସିବ। ଟିକେ ମୋ ଶ୍ରୀମୁଖକୁ ଟିକେ ଧ୍ୟାନ କଲୁ, ହଁ ମୋ ସୁନ୍ଦର ମୁହଁକୁ ଟିକେ ଧ୍ୟାନ କଲୁ, ଆଖି ବୁଜିକିରି ଦେଖିବୁ 15 ମିନିଟ୍ ଭିତରେ କୋଉଠୁ ନିଦ ଆସେ ଯେ ଘୁଙ୍ଗୁଡ଼ି ମାରିବୁ। ସବୁ ମୁଣ୍ଡରୁ ଖଲାସ କରିଦିଏ। ଆରେ ମୁଣ୍ଡରେ କାହିଁକି ରଖୁଛୁ? କ'ଣ ତୁ ସଜାଡ଼ି ପାରିବୁ ଏ ଦୁନିଆକୁ? ଏ ଅସଜଡ଼ା ଦୁନିଆ ପରା। ଏ ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, ଆପେ ମଲେ ଯୁଗ ଯାଏ ପର ଲାଗି। କହିଲେ ଆସିଥିଲେ ନାନକ, କବୀର, ଶଙ୍କରାଚାର୍ଯ୍ୟ, ଗୌତମ ବୁଦ୍ଧ ଲୋକମାନଙ୍କୁ ସଜାଡ଼ିବା ପାଇଁ। ଯେତିକି ଦିନ ଆସିଥିଲେ ସେତିକି ଦିନ ଠିକ ଠାକ ଲୋକ କଲେ, ଯେମିତି ଚାଲିଗଲେ ପୁଣି ଲୋକ ଯାହା କରୁଥିଲେ ତାହା କରିବା ଆରମ୍ଭ କଲେ। ଆରେ ସିଏ ସଜାଡ଼ି ପାରିଲେନି, ତୁ ତୋ ଘରକୁ ସଜାଡ଼ି ଦେବୁ, ତୋ ପୁଅକୁ ସଜାଡ଼ି ଦେବୁ, ବ୍ରହ୍ମଜ୍ଞାନୀ କରିଦେବୁ? ମୂର୍ଖ। ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ନିଜେକୁ ନିଜେ ଯିଏ ଦୟା କରୁନି ତତେ କ'ଣ ସେ ଦୟା କରିବ? ଆରେ ପାପେ ସକଳ ଯିବେ ନାଶ। ପାପ କର୍ମ ଠାରୁ ଯିଏ ଜ୍ଞାନ ପ୍ରାପ୍ତି ନ ଦୂରଉଛି ସେ ନିଜର ବଡ଼ କ୍ଷତି କରୁଛି, ତୋର କ'ଣ ସେ ଉପକାର କରିବ?
ତେଣୁ ଭଗବାନ କହିଲେ, କାହାକୁ ତୁ ସଜାଡ଼ିବୁ? ଯିଏ ନିଜେ ସଜାଡ଼ି ହେବାର ଥବ ସେ ଆପେ ଆପେ ସଜାଡ଼ି ହେଇଯିବ। ଯିଏ ସଜାଡ଼ି ହେବାର ନଥିବ, ଚୁଟି ପାଚି ଦଳା ହେଇ ମୁଣ୍ଡ ବାଡ଼େଇ ବାଡ଼େଇ ଆମ ଭଳିଆ କେତେ ଲୋକ ମରିଗଲେଣି, ଆମେ ବି ମରିଯିବା, କେହି ସଜାଡ଼ି ହେବେନି। ହେଲା, ଦୀର୍ଘଲୋଭ ବ୍ରାହ୍ମଣ ଆଉ ଗଲେନି। କହିଲେ ଆଉ କ'ଣ ଯିବି, କାହିଁକି ତାକୁ ଯାଇ ଶୁଣେଇବି, ମୁଁ ଏଇଠି ପଢ଼ିବି। ନିଜେ ନିଜେ ପଢ଼ିଲେ, ତାକୁ ଏଥରକ କଣ୍ଠସ୍ଥ କରୁଥିଲେ। କ'ଣ କରୁଥିଲେ? କଣ୍ଠସ୍ଥ, ଗଳସ୍ଥ। ଆମେ ଯେମିତି କରୁନୁ ଘୋଷା ପାଠ, ହଁ, ଆମେ ପଢ଼ୁଥିଲେ A square B square A square B square, ଆମେ ଘୋଷୁନଥିଲେ? କିନ୍ତୁ B square C square C square କ'ଣ ହେଇଗଲା ଯେ କିଛି କାମ ଦେଲାନି। ସେଇ କାଗଜ ଖଣ୍ଡେ ରହିଲା କୋଉଠି? ସେଇ ବାଙ୍କୁଶ ଭିତରେ ପଶି ରହିଲା। ନା ସେ ଚାକିରି ଦେଲା, ନା ଆମର ଦୁଃଖ ବୁଝିଲା। ପୁଣି ସେଇ ଲୁଙ୍ଗି ପିନ୍ଧି ଗାମୁଛା ପକେଇ ପୁଣି ଦାଦନ ଖଟିବା ପାଇଁ ଗଲେ। କାହିଁକି ନା ସେ C square C square C square ସବୁ ସ୍କୋୟାର ହେଇଗଲା। କିନ୍ତୁ ଯଦି ଆମେ ତାର ଜ୍ଞାନଟା ଆମେ ପାଇଥାନ୍ତେ, ଆମେ କ'ଣ ଏମିତି ଯାଇ ଦାଦନ ଖଟିଥାନ୍ତେ? ନା। ସେ ଜ୍ଞାନ ପ୍ରକୃତରେ ଜ୍ଞାନ ନୁହେଁ। ଯା ବିଦ୍ୟା ସା ବିମୁକ୍ତ ଏ, ଯୋଉ ବିଦ୍ୟା ମଣିଷକୁ ମଣିଷ ପଣିଆ ଶିଖାଏ ନାହିଁ। AGM DGM CGM ହେଲେ କ'ଣ ସେ ଲାଭ ଅଛି? ଆରେ ଚଣ୍ଡାଳ, ଇଏ ପଦ ପଦବୀରେ କିଛି ହିଁ ମୂଲ୍ୟ ନାହିଁ। ଯୋଉ ବିଦ୍ୟା ମଣିଷକୁ ମଣିଷ ଭଳିଆ ରହିବା ପାଇଁ ଶିଖଉନି, ସେ ବିଦ୍ୟା ବିଦ୍ୟା ହିଁ ନୁହେଁ। ସେ ହେଉଛି ବନ୍ଧନର କାରଣ। ସେ ବିଦ୍ୟା ବିଦ୍ୟା ନୁହେଁ। କ'ଣ କହିଲେ ଶାସ୍ତ୍ର? ବିଦ୍ୟା ବିବାଦାୟ ଧନಂ ସଦାୟ ଶକ୍ତି ପରେଷାମ ପରିପୀଡ଼ନାୟ ଖଳସ୍ୟ ସାଧୁ ବିପରୀତମେତତ୍ ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ଶାସ୍ତ୍ର କ'ଣ କହିଲା? ବିଦ୍ୟା ବିବାଦାୟ, ଯଦି ମୂର୍ଖର ପୁଅ ମୂର୍ଖ ଯଦି ସାର୍ଟିଫିକେଟ ଖଣ୍ଡେ ପାଇ ଗଲା, ସେ କ'ଣ ଆଉ ମଣିଷ ମାନିବ? ସେ ବିବାଦାୟ ଖାଲି କହିବ, ଏ ଜଣାମା ତମେ କ'ଣ ଜାଣିଛ, ଏଟା ନୁହଁ, ଏଟା ନୁହଁ, ଏଟା ଏମିତି ସେମିତି, ତମେ କିଛି ଜାଣିନ, ତମେ କିଛି ଜାଣିନ। ବିଦ୍ୟା ବିବାଦାୟ। ଯଦି ଖଣ୍ଟ ଲୋକ ପାଖକୁ, ଅଜ୍ଞାନୀ ଲୋକ ପାଖକୁ ବିଦ୍ୟା ଗଲା, ସେ ବିବାଦ କରି ଧ୍ୱଂସ କରିଦବ। ମଣିଷ ପଣି ଆଉ ତା ଭିତରେ ରହିବ ନାହିଁ। ଯଦି ଆଉ କ'ଣ ହେଲା, ଧନମ ସଦାୟ ଧନମ ମଦାୟ, ଯଦି ଗୋଟିଏ ଖଣ୍ଟ ପାଖକୁ ଧନ ଗଲା, ତାହେଲେ ଜଗତର କ୍ଷତି ସାଧନ ହବ। କାହାରି ମଙ୍ଗଳ ସେ କରିବ? ତା ଧନ ସବୁ କାହା ନାଁରେ କେସ୍ କରିଦେଲାଣି, କାହାକୁ ଧରି ଲୋକ ଲଗେଇ ମାଇଲାଣି ନା ନାଇଁ, କାହାକୁ ପିଟିଲାଣି ଧରି ଟଙ୍କା ଦେଇଦେଲାଣି, ହଁ କୋଉଠି ମାରି ମରିକିରି ପଳେଇ ଆସିଲାଣି। ଧନମ ମଦାୟ, ଅହଙ୍କାରୀ ହେଇଯିବ ସେ, ଅନ୍ୟକୁ ପୀଡ଼ା ଦବ। ଧନମ ମଦାୟ ବିଦ୍ୟା ବିବାଦାୟ, ଅଜ୍ଞାନୀ ଲୋକର ଜ୍ଞାନ ହେଇଗଲେ ବିବାଦ କରିବ ବିଦ୍ୟାରେ, କାହାକୁ ମାନିବନି ଏବଂ ସମସ୍ତଙ୍କୁ ଟିକି ପୋକ ଭଳି ଭାବିବ, ଘାସ ଭଳି, ଏବଂ ଧନ ହେଇଗଲେ ଅନ୍ୟକୁ ପୀଡ଼ା ଦବ ଏବଂ ମଦାନ୍ଧ ହେଇଯିବ। କାହାକୁ ଦେବତା ବ୍ରାହ୍ମଣ ଶାସ୍ତ୍ର କାହାକୁ ମାନିବ ନାହିଁ। ଆଉ କ'ଣ କହିବ ନା, ଶକ୍ତି ପରେଶାନ ପରପୀଡ଼ନାୟ, ଯଦି ତା ହାତରେ ଶକ୍ତି ଦେଇଦେଲେ ଭଗବାନ, ଯଦି ଶକ୍ତି ହେଇଗଲା ତାହେଲେ ପରକୁ ପୀଡ଼ା ଦେବ। ଗାଲରେ କ'ଣ କରିବ? ନାକରେ ଢାଉଁ ଢାଉଁ ମାଡ଼ ବସେଇ ରକ୍ତ ବାହାରି କରିବ। ତା ଶକ୍ତି କେବଳ ଜଗତ ନଷ୍ଟ କାର୍ଯ୍ୟରେ ଲଗେଇବ, କାହାରି ଉତ୍ଥାନରେ ସେ ଲଗେଇବ ନାହିଁ। ପରମ ପୀଡ଼ନାୟ, ରକ୍ତ ବୋହିବ, ରକ୍ତ ପୋଛିବନି, ଲୁହ ଗଳେଇବ, ଲୁହକୁ ପୋଛିଲା ଭଳିଆ ତା ହାତରେ ଶକ୍ତି ନଥିବ। ଯଦି ସାଧୁ ବ୍ୟକ୍ତିକୁ ଏ ତିନିଟା ମିଳିଗଲା, ତାହେଲେ କ'ଣ ହବ ନା, ଜ୍ଞାନାୟ ଦାନାୟ ଚ ରକ୍ଷଣାୟ। ଯଦି ଗୋଟେ ସାଧୁର ପୁଅକୁ କିମ୍ବା ସାଧୁ ଚରିତ୍ରର ବ୍ୟକ୍ତିକୁ ଯଦି ବିଦ୍ୟା ମିଳିଗଲା, କ'ଣ କରିବ ନା, ଜ୍ଞାନାୟ, ଅନ୍ୟ ଲୋକମାନଙ୍କୁ ମାଗଣାରେ ମାଗଣାରେ ବିତରଣ କରିବ। ଆସରେ ପିଲେ, ପାଠ ପଢ଼, ଭଲ ମଣିଷ ହୁଅ। ଜ୍ଞାନାୟ, ଯାହା ଭିତରେ ବିବାଦ ଲାଗିଥିବ ଭଲ କଥା କହି ମୀମାଂସା କରେଇଦେବ, ଲୋକଙ୍କୁ ବୁଝେଇଦେବ, ବିବାଦ କରିବନି। ବାବୁରେ, ଏ କଥାଟା ଏମିତି ନୁହେଁ, ଏମିତି ବୁଝିଯା। ଜ୍ଞାନାୟ, ଜ୍ଞାନ ଦେ ପ୍ରଦାନ କରି ଲୋକଙ୍କୁ ଶାନ୍ତ କରେଇଦେବ। ଯଦି ଧନ ହେଇଗଲା ସାଧୁ ଲୋକ ପାଖରେ, ଦାନାୟ, ନେଇଯାଅ ରେ ବାବା, କ'ଣ ହବ 14 ପୁରୁଷକୁ ରଖିକିରି ପୁଳାଇ ଖଣ୍ଡ ଗଦା କରି ଗଲାବେଳେ ଖଣ୍ଟ ଖାଇବେ ମରିକିରି, ନା ନାଇଁ, ଚୋର ଚଣ୍ଡାଳ ବୃଦ୍ଧି ହେବେ। ଦାନ କରିବ, ଜ୍ଞାନାୟ ଦାନାୟ। ଆଉ ଯଦି ଶକ୍ତି ଆସିଗଲା ସାଧୁ ଲୋକ ପାଖରେ, ସେ ରକ୍ଷଣାୟ, ସମସ୍ତଙ୍କୁ ସୁରକ୍ଷା ଦେବ। ବୋଲାନ୍ଦେ କବା ହେଲା।
ତେଣୁ ଆଜି ଜ୍ଞାନ, ଧନ, ଶକ୍ତି ଅମଣିଷମାନଙ୍କ ହାତରେ ରହିଛି। ତେଣୁ ପୃଥିବୀର ଅବସ୍ଥା ଯାହା ହେବା କଥା ତାହା ହିଁ ହେଉଛି, ହେଲା। ତେଣୁ ଏ ଯେଉଁ ବ୍ୟକ୍ତି ଜଣକ ମଣିଦାସ ଦେଖିଲେ ସଂସାରର ସବୁ ତ ବନ୍ଧନ ତୁଟିଗଲାଣି, ଆଉ କାହିଁକି ରହିକି କ'ଣ କରିବି? ଦୁଇ ଖଣ୍ଡ ସଢ଼େଇ ଆଣିଲେ, ସୂତା ବାନ୍ଧିଦେଲେ, ବାନ୍ଧି ଦେଇ କହିଲେ ହରିନାମ ଠାରୁ ଆଉ ବଡ଼ ନାମ ଦୁନିଆରେ କିଛି ନାହିଁ। ହଁ, ମନକୁ ନିର୍ମଳ କରିଦେଲେ। ମଣିଷର କେତେବେଳେ ସହଜାବସ୍ଥା ଆସେ? ଦୁର୍ଲଭ ସହଜାବସ୍ଥା। ସହଜ ଅବସ୍ଥାଟା ଭାରି ଦୁର୍ଲଭ ଅଟେ। ମା ଭଲ ଭାବରେ ଚିନ୍ତା କରନ୍ତୁ, ପରିବାର ଭିତରେ ଏମିତି ଜଣେ ଜଣେ ଲୋକ ଥିବେ ଯାହାଙ୍କୁ କେହି ବୁଝେଇ ପାରିବେ ନାହିଁ, କାହାରି କଥା ସେ ବୁଝିବେନି। ଏଭଳିଆ ଲୋକ ଯଦି ଗୋଟିଏ ପରିବାରରେ ଥିବ, ଯମ ଯନ୍ତ୍ରଣା ଆଉ ଘର ଭିତରେ ସହଜରେ ମିଳିଯିବ। ତେଣୁ ଭଗବାନ କହୁଛନ୍ତି ସହଜ ଅବସ୍ଥା, ଲୁଣ ପଡ଼ିନି, ହଉ ହଉ ଠିକ୍ ଅଛି, ନ ପଡ଼ିଲା ନାଇଁ ଟିକେ ପକେଇ ଦିଅରେ, ପକେଇ ଦିଅ। କିନ୍ତୁ ସେ ଟିକିଏ ଲୁଣ ପାଇଁ ଏମିତି ମହାଭାରତ ସେ ଲୋକ ତିଆରି କରିବ, ସେଦିନର ଖାଦ୍ୟ ଖାଇବା ପରିବର୍ତ୍ତେ ସବୁ ନଳାରେ ଡଳା ହବ। ଏମିତି ଗୋଟେ ଗୋଟେ ଲୋକ ଯଦି ଥିବେ, କିନ୍ତୁ ବହୁତ ପାଠ ପଢ଼ିଥିବ, ସୁନ୍ଦର ରୂପ ହେଇଥିବ, ହେଲେ କ'ଣ? ଭଗବାନ କହୁଛନ୍ତି ସହଜ ଅବସ୍ଥା ହେବା ଦରକାର। ତମେ IAS, OAS, IPS, DGM, AGM ଯାହା ହୁଅ, ଯଦି ସହଜ ଅବସ୍ଥା ନାହିଁ, ମା ପାଖରେ ପୁଅ ଟିକେ ବସିପାରୁନି, ଭାଇ ପାଖରେ ଭଉଣୀ ବସିପାରୁନି, ଭାଇ ଭାଇ କାନ୍ଧରେ ହାତ ପକେଇ ପାରୁନି, ଗୋଟାଏ ଜାଗାରେ ଖାଇପାରୁନାହାନ୍ତି, ବୃଦ୍ଧ ବାପାକୁ ନିଜ ପୁଅ ସେବା କରୁନି, ତାହେଲେ ଭଗବାନ କହୁଛନ୍ତି ତମେ ନ ରହିବା ବରଂ ଭଲରେ, ବରଂ ନର୍କରେ ରହିବା ଭଲ। ଏଭଳିଆ ପରିବାରରେ ରହିବା ଆବଶ୍ୟକ ନାହିଁ, ବରଂ ସିଂହ ବାଘ ଗହଣରେ ଯାଇକିରି ରୁହ, ସେମାନେ ଦୟା ବି କରିପାରନ୍ତି, କିନ୍ତୁ ଏ ଲୋକମାନେ ଦୟା କରିବେନି, ତମ ଜୀବନକୁ ନେଇଯିବେ, ନର୍କ କରିଦେବେ। ଭଗବାନ କହୁଛନ୍ତି ଏଇଭଳି ପରିବାର ପାଇଁ ମୁଁ ବି ଲାଳାୟିତ ହୁଏ, ସେଇପାଇଁ ଗୋପନଗରୀରେ ମୁଁ ଜନ୍ମ ହେଲି। କାହିଁକି ଜନ୍ମ ହେଲି ନା ସରଳ ମଣିଷ, ସରଳ ଭାବନା, ସବୁ ସରଳ। ଜଙ୍ଗଲରୁ କ'ଣ ଟିକେ ଘାସ ଫାସ କାଟି ଆଣି ଫଳମୂଳ ଆଣି ଖାଆନ୍ତି ଏମାନେ। ଏମାନଙ୍କର ଧନ ଦମେଇବାର ଇଚ୍ଛା ନଥିଲା, ଏମାନେ କାହାକୁ ପଇସାରେ ଦେଖେଇକିରି କାହାକୁ ନିଜ ପଦାଗତ କରିବାର କ୍ଷମା ଇଚ୍ଛା ନଥିଲା। ତେଣୁ ଭଗବାନ ଟିକେ ସରଳ ଅବସ୍ଥାକୁ ଭଲ ପାଆନ୍ତି। ତେବେ କତି ଦୁର୍ଲଭ ସହଜା ଅବସ୍ଥା। ଆପଣ ଏଠି ବସିଛନ୍ତି ସହଜ ଅବସ୍ଥାରେ, ଆନନ୍ଦରେ ଶୁଣୁଛନ୍ତି, କିନ୍ତୁ କୁଟିଳ ଲୋକ ଏମିତି ହବ, କାହିଁକି ନା ତା ଦେହରେ ଯିବନି ଏ କଥା। ସହଜ ଅବସ୍ଥା, ଭଗବାନ କହୁଛନ୍ତି ଜ୍ଞାନ ପ୍ରାପ୍ତି ହେବା ବଡ଼ ସହଜ, କିନ୍ତୁ ସହଜ ଅବସ୍ଥା ଆସିବା ବହୁତ କଠିନକର ବ୍ୟାପାର ଅଟେ। ଜ୍ଞାନ ବହୁତ ବହି ଖାତାରେ ଅଛି, କିନ୍ତୁ ହୃଦଗତ ଜ୍ଞାନ ହେବା ବହୁତ କଠିନକର ବ୍ୟାପାର ଅଛି। ତେଣୁ ଭଗବାନ କହୁଛନ୍ତି ବହୁନାଂ ଜନ୍ମ ଜନ୍ମାନ୍ତେ, ଏ ଘଣ୍ଟାଏ 2 ଘଣ୍ଟା ବସିଲେ ହବନି, ଜନ୍ମ ଜନ୍ମ ଧରି ଆପଣ ବସିଛନ୍ତି ବୋଲି ଆଜି 2 ମିନିଟ୍ ଏଠି ବସୁଛନ୍ତି। ଯଦି ପୁଣ୍ୟ ନଥାନ୍ତା, ଏ ସାହିରେ ଅନେକ ମଣିଷ ଅଛନ୍ତି, ହଜାର ହଜାର ଲୋକ ଏ ରାସ୍ତା ଦେଇ ଯାଉଛନ୍ତି, କେହି ଆସିବେନି, କେହି ଆସିବେନି। ଭଗବାନଙ୍କ କୃପା ଯେଉଁମାନଙ୍କ ଉପରେ ଥିବ ସେଇମାନେ ହିଁ ଆସି ବସିବେ। ବୋଲାନ୍ତି ଏକ ବାର। ହଁ, ଭଗବାନ କହୁଛନ୍ତି ଆଉ କେହି ଆସିବେନି। ତେଣୁ ମଣିଦାସ କ'ଣ କଲେ? ଦିଟା ସଢ଼େଇରେ ସୂତା ବାନ୍ଧି କୀର୍ତ୍ତନ କରିଲେ। କୋଉଠି ନା ଗରୁଡ଼ ପଛେ ଉଭା ହୋଇ ପ୍ରଭୁଙ୍କ ଶୋଭାକୁ ଅନାଇ, ତୁମ୍ଭେ ମୋ ଜୀବର କାରଣ, ଦରିଦ୍ର ଲୋକଙ୍କର ଧନ ଗୋବିନ୍ଦ। ଏମନ୍ତେ ବୋଲି କରେ ନୃତ୍ୟ, ମୁଣ୍ଡ ହଲାଇ ଗାଏ ଗୀତ ଗୋବିନ୍ଦ। ଚଢ଼ାଇ ତାଳ କରେ ଧରି, ବଜାଇ ଅତି ଆଣ୍ଟ କରି। ଜୟ ତୁ ତ୍ରିପଣ୍ଡ କାଳିଆ, ଜୟ ତୁ କାହିଁ ଚମାଳିଆ ଗୋବିନ୍ଦ। ନାନା କୁସୁମେ ଗମାଳା ଯେତେ, ଭଲା ସେ ଶୋଭା ଦିଶେ ତୋତେ ଗୋବିନ୍ଦ।
ହୃଦ ପଦ୍ମରେ ପଦ୍ମମାଳା, ଯହିଁ କମଳା କରେ ଲୀଳା ଗୋବିନ୍ଦ। ଅନେକ ରତ୍ନ ଅଳଙ୍କାର ପୁରେ ତୋ ସର୍ବାଙ୍ଗ ସୁନ୍ଦର ଗୋବିନ୍ଦ ଗୋବିନ୍ଦ। ଶ୍ରବଣେ ମକର କୁଣ୍ଡଳ କିୟବା ମଣ୍ଡଳ ଯୁଗଳ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବା। ପ୍ରଭୁଙ୍କ ନାମ ଗାଇ ଆନନ୍ଦରେ ମଣିଦାସ କ'ଣ କଲେ ନା କୀର୍ତ୍ତନ କରିବାକୁ ଲାଗିଲେ। ଜାଣିଲେ ଆଉ ଜୀବନରେ କିଛି ନାହିଁ। ବହୁତ ଗରିବ ସାଧୁ ନା, ଆଉ ଗିନି ଝାଞ୍ଜ ମୃଦଙ୍ଗ କୋଉଠି ପାଇବେ? ଦିଟା ନଡ଼ିଆ ସଢ଼େଇକୁ କ'ଣ କଲେ, ଦି ପଟରେ ବାଣି ବାନ୍ଧି ଦେଇକିରି ବଜେଇକିରି ଉର୍ଦଣ୍ଡ ନୃତ୍ୟ କଲେ। ଆନନ୍ଦ ମନରେ ନିଷ୍କପଟ ଚିତ୍ତରେ ପ୍ରଭୁ ପ୍ରେମରେ ନିଜକୁ ରସାୟନିତ କରିଦେଲେ। ଯେତେବେଳେ ପ୍ରଭୁ ହୃଦୟ ମନ ଆଖି ଦେହ ପ୍ରାଣକୁ ଛାଇଯିବେ, ଦୁନିଆରେ ସବୁ ଜିନିଷ ଅଦୃଶ୍ୟ ହେବାକୁ ଲାଗି। କି ଲଜ୍ଜା, କି ସଂକୋଚ, କିଏ କ'ଣ ଭାବିବ, କିଏ କ'ଣ କହିବ, କାହାକୁ ଆଉ ଭ୍ରୂକ୍ଷେପ ନଥିବ। ଆମେ ଯେମିତି କହୁନୁ, ଆମେ ବୋହୂ ଗୁଡ଼ାକ ଭଗବାନଙ୍କ କଥା ଶୁଣିବୁ, ଏତେ ବଡ଼ ଘରର ଲୋକ ତମେ ଯାଇ ସେ ଦରିରେ ବସୁଛ, ହଁ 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 ହଁ, ଆମ ସମ୍ମାନଟା ନଷ୍ଟ ହେଇଗଲା। ଯେତେବେଳେ ଆମେ ଚୁଟିରେ ମେଣ୍ଢା କଲର ମାରି ଦୁଆରେ ବୁଲୁଛେ, ସେତେବେଳେ ଆମ ସମ୍ମାନ ସବୁ ବଢ଼ୁଛି। କେବଳ ଭଗବାନଙ୍କ କଥା ଶୁଣିଲେ ସମ୍ମାନଟା ଚାଲି ଯାଉଛି। ମଣିଦାସ କହିଲା, ଏ କାହାକୁ ମୋର ଖାତିରି ଅଛି? ଆରେ କାହିଁକି ଖାତିରି କରିବି, କ'ଣ ପାଇଁ? ଏ ଲୋକମାନେ ଯେତେ ଭଲ ହେଲେ ବି କେବେ ବି ଭଲ କହିବେନି, ଯେତେ ମନ୍ଦ ହେଲେ ବି କିଛି କହିବେନି। ଲୋକମାନଙ୍କର ଗୋଟେ ହେଉଛି କଥା, ଇଏ ମାନେ କହିବେ କେବଳ। ଭଲ କାମ ବି କଲେ କହିବେ, ମନ୍ଦ କାମ ବି କଲେ କହିବେ। ଆରେ ନ ହେଇଥିଲେ ବିବେକାନନ୍ଦଙ୍କୁ, ହଁ ଚୈତନ୍ୟ ଦେବଙ୍କୁ, ଶଙ୍କରାଚାର୍ଯ୍ୟଙ୍କୁ ଏମାନେ କେତେ ଯନ୍ତ୍ରଣା ଦେଇଛନ୍ତି ଆପଣମାନେ ଜାଣି ହିଁ ନାହାନ୍ତି। ଏମାନେ ସମସ୍ତିକି କହିବେ ରେ, ସଜ ମାଛରେ ପୋକ ପକେଇଦେବା ଲୋକ ଏମାନେ। ଏମାନଙ୍କ କଥା କେବେ ଶୁଣିବନି, ଏମାନେ କେବେ ବି ଭଲ କହନ୍ତିନି। ଏମାନଙ୍କ ଆଖିକି ଯାହା ଦେଖାଯାଏ ସେଇ କଥା କହନ୍ତି। କାହିଁକି ନା ଏମାନଙ୍କୁ କାଉଁଳ ରୋଗ ହେଇଛି। ଯାହାର ଚିତ୍ତବୃତ୍ତି କାଉଁଳ ରୋଗ ହେଇଛି, ତା ଆଖିକି ତ ଦୁନିଆଟା ସାରା ହଳଦିଆ ଦେଖାଯିବ। ନିଜେ ଚୋର, ଅନ୍ୟକୁ ଦେଖି କ'ଣ କହିବ? ସେୟା କହିବ। ନିଜେ ଅସାଧୁ, ଅନ୍ୟକୁ ଦେଖି ସେୟା କହିବ। ଆଉ ସେ କ'ଣଟା କହିପାରିବ? ତେଣୁ ମଣିଦାସ ଜାଣିଥିଲେ ବାହାରର କଥା କିଛି ଶୁଣିବା ଆବଶ୍ୟକ ନାହିଁ। କହିଲେ, ତୁ ମତେ ଜାଣିଛୁ ରେ କାଳିଆ, ମୁଁ ତତେ ହିଁ ଜାଣିଛି, ଆଉ ମୋର କେହି ମତେ ଜାଣିବା ଦରକାର ନାହିଁ, ମତେ ସାର୍ଟିଫିକେଟ ଦେବା ହିଁ କିଛି ଦରକାର ନାହିଁ। ଗରୁଡ଼ ପଛରେ ଠିଆ ହେଇ ହାତ ଟେକି ମଣିଦାସ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ଯେତେବେଳେ ଆନନ୍ଦରେ ସେ 2 ଘଣ୍ଟା ଆତ୍ମବିଭୋର ହେଇକରି ନାଚନ୍ତି, ଆନନ୍ଦ ଆନନ୍ଦରେ ମଜିଯାଆନ୍ତି, ଜୀବନର ସବୁ ଦୁଃଖ ଯନ୍ତ୍ରଣା କୁଆଡ଼େ ପାଣି ଫାଟି ଫାଟିକା ଚାଲିଯାଏ। ଜଣା ପଡ଼େନି ମଣିଦାସ ଯେ କି ତାର ସଂସାରରେ କିଏ ଅଛି କିଏ ନାହିଁ, କିଏ ଥିଲା କିଏ ନାହିଁ, କିଛି ଜଣା ପଡ଼େନି। ଅଭିରାମ କ'ଣ କହିଲେ? ଆଉ ଚିହ୍ନିବ କି ଦୀନ ବନ୍ଧୁ। ମଣିଦାସ ଆନନ୍ଦରେ ନାଚୁଛି, କରତାଳି ଦେଇକିରି ନାଚିଲା ବେଳେ ପୁରାଣ ପଣ୍ଡା ମାନେ କ'ଣ କରିଛନ୍ତି? ପୁରାଣ ପଢୁଛନ୍ତି। ଆରେ ବିଭ୍ରାଟ ହେଲା, ଦେଖିଲେ ଇଏ ବୁଢ଼ାଟା କ'ଣ ଆସିକିରି ଏଠି ଗୁଡ଼ାଏ ଗାଉଛି, ଆଁ କ'ଣ ଇଏ, କ'ଣ ତ୍ରିପଣ୍ଡ କାଳିଆ କାଳିଆ ଭଳିଆ କହିଗଲେ, ଏ ମୂଢ଼, ଏ ଅଜ୍ଞାନୀ, କ'ଣ ଗାଉଛୁ, ବନ୍ଦ କର ସେଟା। ଇଏ କ'ଣ ଆଉ ଅବସ୍ଥାରେ ଅଛି ଯେ ବନ୍ଦ କରିବ? ଇଏ ମଜି ଯାଇଛି, ଆନନ୍ଦରେ ମଜି ଯାଇଛି, ଭଗବାନଙ୍କ ପ୍ରେମରେ ମଜି ମଜି ଭଗବାନଙ୍କ ଆଖିରେ ତା ଆଖି ଲାଗିଯାଇଛି, ସେ ଆଉ କାହା କଥା ଶୁଣୁନି। ବେଦାନ୍ତ କ'ଣ କହିଲେ? କହିଲେ ଯେତେବେଳେ ତମେ ତମର କର୍ଣ୍ଣ ମୋର କର୍ଣ୍ଣ, ମୋର ମନ ତୁମର ମନ, ତୁମର ଆଖି ମୋର ଆଖି, ତୁମ ପ୍ରାଣ ମୋ ପ୍ରାଣ ମିଶିଯିବ, ସେତେବେଳେ ଜଗତ ଠାରୁ ତୁମେ ଫାଙ୍କା ହିଁ ପଡ଼ିଯିବ। ଯେତେବେଳେ ତେଲି ଆଉ ତେଲ ମିଶିଯିବେ, ପିଡ଼ିଆ ଗୁଡ଼ାକ ପଦାରେ ହିଁ ପଡ଼ିବ। ପିଡ଼ିଆ କିଏ?
ଆମ ଚାରି ପାଖରେ ଥିବା ଦୁଷ୍ପ୍ରବୃତ୍ତି କାରୀ ଖଳ ଲୋକ ଗୁଡ଼ାକ। ତେଣୁ ଏମାନେ ଯେ ପୁରାଣ ପଢ଼ୁଥିଲେ, ଏମାନଙ୍କ କଥା ମଣିଦାସ ଶୁଣିବ? ଏହା କରି କୀର୍ତ୍ତନ କଲାବେଳେ ଏମାନେ ଯାଇ ଗଳା ଧକ୍କା ଦେଲେ, କହିଲେ, ମୂର୍ଖ, କ'ଣ ଏଗୁଡ଼ାକ ଗାଉଛୁ? ଏଠୁ ଯା, ଚାଲି ଯା ଏଠି। ମଣିଦାସ କହିଲା, କାଳିଆ, ତୁ ଆଗରେ ମତେ ମାଡ଼? ଆରେ ତୁ କ'ଣ କରୁଛୁ? ତୁ କ'ଣ ଚିହ୍ନିନୁ ଏ ମଣିଆଟା ତୋ ପାଇଁ ଜଗତରେ ସବୁ କିଛି ଛାଡ଼ି ଦେଇଛି? ତୁ ଏମାନଙ୍କୁ ଟିକେ ମନା କଲୁନି? ଆରେ ଗୀତ ଗାଇଲେ ତତେ ଭଲ ଲାଗେ ବୋଲି ଦୁନିଆର ସବୁ ଧନ୍ଦା ମୁଁ ଛାଡ଼ି ଦେଇଥିଲି, ସବୁ କିଛି ଛାଡ଼ି ଦେଇଥିଲି, ତୁ କ'ଣ କଲୁ ମୋର? ତୁମ ଧନ୍ଦା ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପାଇଁ ଡରାଇବ ଏ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ମଣିଆ ଦାସ କହିଲା, ତୁମରି ଧନ୍ଦା ତୁମରି ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ସବୁ ଧନ୍ଦା ଛାଡ଼ିଦେଲି, ତୁ କ'ଣ କଲୁ ମୋର? କାଳିଆ, ତୋ ସାମ୍ନାରେ ମତେ ମାରିଲେ ଟିକେ ହାତଟା ଦେଖେଇଦେଲୁନି? କାଳିଆ କହିଲା, ମଣିଆରେ, ଭିତରୁ କହିଲା, ଇଏ କୋଳାହଳ ଭିତରେ ମଣିଆ ଦାସକୁ ଶୁଣିପାରୁଛି। କହିଲା, କାଳିଆ କହିଲା, ମଣିଆରେ, ମୁଁ ଏଭଳିଆ ଶୁଣେନି, ମୁଁ ଶୁଣିଲା ବେଳକୁ ପାପିର ପାଦ ତଳେ ମାଟି ନଥାଏ, ଆକାଶ ନଥାଏ, ଟିକେ ସମୟ ଲାଗେ ରେ ମଣିଆ। ମୁଁ ପରା ଭଗବାନ, ମୁଁ ପରା ବାପା, ମୁଁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖିବି। ଆରେ ପାପ କରିଛି, ଟିକେ ସମୟ ଟିକେ ଦରକାର ନା। ଆରେ ମୁଁ ଭଗବାନ, ମୁଁ କ'ଣ ମଣିଷ ହେଇଛି ସାଙ୍ଗେ ସାଙ୍ଗେ ମୋତେ ମୋ ଦେହରେ ସାଇକେଲ ବାଡ଼େଇଦେଲା ଦି ଚଟକଣା କର୍ଣ୍ଣମୁଣ୍ଡିଆରେ ପକେଇବି? ଟିକେ ଅପେକ୍ଷା କରେଇବି ନା, କାଳେ ବୁଝିପାରିକିରି ଭକ୍ତକୁ ଆସି ଭୁଲ ମାଗିବ। ଯଦି ନ ମାଗିଲା ବ୍ୟବସ୍ଥା ଆପେ ଆପେ ତାରି କର୍ମ ହିଁ ତାକୁ ଖାଇଯିବ ରେ ମଣିଆ, ତୁ କ'ଣ ଏକଥା ବୁଝିପାରୁନୁ? ମଣିଆ ଦାସ ସେ କୋଳାହଳ ଭିତରେ ଶୁଣିପାରିଲାନି ପ୍ରଭୁଙ୍କର କଥା। ଟିକେ ରୁଷା ଅଭିମାନ ଆସିଲା। କହିଲା, କାଳିଆରେ, ସମସ୍ତଙ୍କୁ ଛାଡ଼ି ଦେଇଥିଲି, ପତ୍ନୀ ଯାଇଥିଲା, ପୁତ୍ର ଚାଲି ଯାଇଥିଲା, ଘର ଦ୍ୱାର କିଛି ନଥିଲା, ତୋ କଳା ଶ୍ରୀମୁଖକୁ ଅନେଇ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି। ଜାଣିଲି ତୁ ବି ଆଉ କାମ ଦଉନୁ କାଳିଆ, ଆଉ ବଞ୍ଚିବି କାହିଁକି? ଯୋଉ ସଢ଼େଇ ବଜଉଥିଲି ତୋ ପାଖରେ, ନେ ତୋ ସଢ଼େଇ। ଫୋପାଡ଼ି ଦେଲା କାଳିଆ ଆଗକୁ। କହିଲା, ଯାଉଛି ମଣିଆ ଦାସ, ଯଦି ମତେ ନ ଡାକିବୁ ତୁ ମନେ ରଖିଥା କାଳିଆ, ମୁଁ ବି କମ ରାଗି ନୁହେଁ, ମୁଁ ଆଉ ଆସିବିନି। ପକେଇ ଦେଇ ଚାଲିଗଲା। ନିଜ ଲୋକ ପାଖରେ ଅଭିମାନ କରାଯାଏ ନା, ଆଉ କାହା କିଏ ଅଭିମାନ କଥା କିଏ ଶୁଣିବ? ସତରେ ଯିଏ ନିଜ ଲୋକ ହେଇଥିବ ସେ ସିନା ହୃଦୟର ବେଦନାକୁ ଶୁଣିବ। ପ୍ରଭୁ ତ ହୃଦୟର ଅନ୍ତର୍ଯ୍ୟାମୀ ସବୁ ଜାଣିଗଲେ। ମଣିଆ, ଯାଉଛୁ ଯା, ମୁଁ ପହଞ୍ଚିଯିବି ତୋ ପାଖରେ, ବ୍ୟସ୍ତ ହନି ମଣିଆ, ସବୁ ସମାଧାନ ହେଇଯିବ ତୋର। ପ୍ରଭୁ ମନେ ମନେ କ୍ରୋଧିତ ହେଇଗଲେ ପୁରାଣ ପଣ୍ଡା ଉପରକୁ। ତମେ କ'ଣ ଶ୍ରେଷ୍ଠ ଜାତି ହେଲ ବୋଲି, ଶ୍ରେଷ୍ଠ ଜ୍ଞାନୀ ହେଲ ବୋଲି ମୋ ଭକ୍ତକୁ ତମେ ଏଇଭଳି ବ୍ୟବହାର କରିବ? ଏକଥା ଭାବିକିରି ଭଗବାନ କ'ଣ କଲେ? କ୍ରୋଧିତ ହେଇଗଲେ। ମଣିଦାସ ଯାଇକିରି ଘର ଭିତରେ ମଠରେ ଶୋଇଲେ। କ'ଣ କହିଲେ? ଅଭିରାମ କହୁଛନ୍ତି, ମଣିଆ ଦାସ କହୁଛି, ଜଗନ୍ନାଥିଆ, ବଡ଼ ବଡ଼ ଭକ୍ତକୁ ଦେଖିକିରି ମତେ ବୋଧେ ଭୁଲିଗଲୁ, ଇଏ ଛୋଟିଆ ଲୋକଟେ, ତୁ ଆ କଥା କ'ଣ ମନେ ରଖିଥିବୁ? କ'ଣ କହିଲା? ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ, ଚିହ୍ନିବ କି ଦୀନ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ଯେତେବେଳେ ମୋତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆଏ ଗିରିଧରା, କହିଥିଲ ପରା ଆଏ ଗିରିଧରା, ଜଣେ ନ ଯିବି ତୋ ହୃଦ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ। ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିବ କନ୍ଧୁ, ଚକ୍ରରେ ଛେଦିବ କନ୍ଧୁ। ଏବେ ତ ଗୋଟିଏ ଦୋଷ ନ ନାଶିଲ, ଏବେ ତ ଗୋଟିଏ ଦୋଷ ନ ନାଶିଲ, ଆଏ ସ୍ୱାମୀ ବ୍ରଜ ସିନ୍ଧୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ। ମଣିଆ ଦାସ କହୁଛି, ତୁମ ଛନ୍ଦା ପାଦେ ଜୀବନକୁ ବନ୍ଧା, ତୁମ ଛନ୍ଦା ପାଦେ ଜୀବନ ଦେଇଛି ହେ ବ୍ରଜବନ୍ଧୁ, ଦେଇଛି ହେ ବ୍ରଜ। କହେ ଅଭିରାମ ହେ କରୁଣା ପ୍ରେମ, କହେ ଅଭିରାମ ହେ କରୁଣା ପ୍ରେମ, ଉଦ୍ଧାର ସର୍ବ ବିପଦ, ଆଉ ଚିହ୍ନିବ କି ବନ୍ଧୁ, ଆଉ ଚିହ୍ନିବ। ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଆଉ ଚିହ୍ନିବ କି ଦୀନ। କହିଲେ, ହେ ଦୀନବନ୍ଧୁ, ମନ ପଡୁନି, ମୋ କଥା ଭୁଲିଗଲଣି। ଯେତେବେଳେ ଜନନୀ ଜଠରେ ମୁଁ ଥିଲି, ମତେ କହିଥିଲ ସୁଦର୍ଶନ ଚକ୍ର ଧରି ତୋର ସବୁ ଦୋଷକୁ ଖଣ୍ଡନ କରିଦେବି। ଭୁଲିଗଲ, ଭୁଲିଗଲ ପ୍ରଭୁ। ଏ ବଡ଼ ବଡ଼ ଭକ୍ତଙ୍କୁ ଦେଖି ମଣିଆ ଦାସକୁ ଭୁଲିଗଲ। ମଣିଆ ଦାସ ପରା ସବୁ ଛାଡ଼ି ଦେଇଥିଲା ତମ ପାଇଁ, କଣ ବୁଝିଲ? କେତେବେଳେ ଆଉ ବୁଝିବ? ମୁଣ୍ଡକୁ ବାଡ଼ଉଛି ମଣିଆ ଦାସ। କିନ୍ତୁ ଭଗବାନ ତ ସବୁ ଦେଖିଛନ୍ତି, ଭଗବାନ କିଛି ଭୁଲନ୍ତିନି। ଭଗବାନ ଦିନେ କ'ଣ କଲେ ନା, ସନ୍ଧ୍ୟାର ସମୟରେ ଯେତେବେଳେ ଆଳତି ବେଳ ପ୍ରସାଦ ଲାଗୁଛି, ଭଗବାନଙ୍କ ନେତ୍ର ଆଉ ସେ ପ୍ରସାଦରେ ପଡୁନି। ପଣ୍ଡା ଯେତେ ମନ୍ତ୍ର ପଢିଲେ ବି ମୋ ଦରକାର ନାହିଁ, ମୋ ଭକ୍ତ ଯୋଉଠି କଷଣ ପାଇଲା, କାନ୍ଦିଲା, ମୋର ଆଉ କ'ଣ ଦରକାର ସେଠି। ଭଗବାନ ଯାଇ ରାଜାକୁ ସ୍ୱପ୍ନ ଦିଷ୍ଟ କଲେ, କହିଲେ ରେ ମୂର୍ଖ, ଏଠି ଶୋଇଛୁ, ଖାଉଛୁ, ପିଉଛୁ, ଦେଖ ତାହେଲେ ସେଠି କ'ଣ ହେଇଛି। ମୋ ଭକ୍ତ ମଣିଆ କେତେ ସୁନ୍ଦର ଭଜନ ଗାଉଥିଲା ରେ, କେତେ ଆନନ୍ଦରେ ମୋ ଆଗରେ ନାଚୁଥିଲା ରେ, ତା ସେ ଆନନ୍ଦମୟ ନୃତ୍ୟ, ତା ଆନନ୍ଦମୟ ଭଜନ ମୋ ପ୍ରାଣକୁ ଶୀତଳ କରୁଥିଲା। ଯଦି ତୋର ଏ ମଣ ହିଁ ପ୍ରସାଦ କ'ଣ ହବରେ ମୂର୍ଖ? ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୁଁ ସେ ଦ୍ରବ୍ୟକୁ ଆଖି ଦେଇନି, ମୋ ପାଖରେ କିଛି ଅଭାବ ନାହିଁ ରେ ଚଣ୍ଡାଳ, ଯା ମୋ ଭକ୍ତ ଗୋଡ଼ତଳେ ପଡ଼ିବୁ, ତାକୁ ଡାକି ଆଣିବୁ, ସେ ଟିକେ ସେ ସଡ଼େଇ ବାଡ଼େଇକିରି ଭଜନ ଗାଇବ, ସେଇ ଭଜନ ଶୁଣି ମୁଁ ଆତ୍ମତୃପ୍ତି ହେଇଯିବ, ମୁଁ ଆନନ୍ଦ ହେବି। ବୋଲାନ୍ଦେ କବା। ରାଜା ହାତୀ ନେଇ ଦୌଡ଼ି ଦୌଡ଼ି ମଣିଆ ଦାସକୁ ଖୋଜି ଖୋଜି ମଠରେ ଶୋଇକିରି ଲୁହ ଢାଳୁଛି, ପ୍ରଭୁ ଆଜି ଭଜନ ହେଇପାରିଲାନି, ଆଉ ଭୋଜନ କାହିଁକି ହବ, କାହିଁକି ବଞ୍ଚିବି?
ଯଦି ଭଜନ ନ ହେଇପାରିଲା ଭୋଜନ ବି ତ୍ୟାଗ କରିଦେବି। ଯୋଉଦିନ ଆପଣଙ୍କ ମନରେ ଏଇଭଳିଆ ଆସିବ, ଆଜି ଭଜନ ଶୁଣିନି ମାନେ ଭୋଜନ ଖାଇବି ନାହିଁ, ସତ କହୁଛି, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ମିଳିଯିବେ। ବୋଲ ଆନନ୍ଦ ଏକବାର। ହେଲା, ଭଗବାନ କ'ଣ କଲେ ନା ମଣିଆ ଦାସକୁ ରାଜାକୁ କହିଲେ, ରାଜା ଯାଇ ବେକରେ ଗାମୁଛା ପକେଇ ମଣିଆ ଦାସର ଗୋଡ଼ ତଳେ ପଡ଼ି ହାତ ଧରି କହିଲା, ମହାରାଜ ଚାଲନ୍ତୁ। ସେଇ ସଢ଼େଇ ଆଣିକି ଦେଲା, ଟିକେ ଭଜନ ଗାଆନ୍ତୁ। କାଳିଆ ଠାକୁର ନ ଶୁଣିଲେ ସେ ଖାଇବନି। ହଁ, ଖାଇବ କି ନା? ନା। ଯେତେବେଳେ ସଢ଼େଇ ଧରି ଉର୍ଦଣ୍ଡ ନୃତ୍ୟ କରୁଛି, କିଏ ସେ? ମଣିଆ ଦାସ। ଜଗା ମୁହଁରେ ଖିଲି ଖିଲି ହସଟା ସେତିକି ବେଳେ ଆସିଗଲା। କହିଲା, ଆସିଲୁ ମଣିଆ, ତୁ ଠିକ ଅଛୁ, ମୁଁ ଠିକ ଅଛି। ଆରେ ବେଦ ବେଦାନ୍ତ ଉପନିଷଦ ଇଏ ମତେ ଆନନ୍ଦ ଦେଇପାରେନି, ଭକ୍ତର ନିର୍ମଳ ହୃଦୟରୁ ଆସୁଥିବା ପ୍ରାର୍ଥନା ମତେ କ'ଣ କରେ? ଆନନ୍ଦ ଦିଏ, ଆଉ କିଛି ନାହିଁ। ବୋଲ ଆନନ୍ଦ ଏକବାର। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ମୋର କଳି ହୋଇଛି। କଳି ହେବାର କାରଣ ଜାଣିଥାରେ ନାରଣ, ଏ କଳି ହବାର ଜାଣିଥାରେ ନା। ମୁଁ କାଳେ ତାଡ଼କୁ, ମୁଁ କାଳେ ତାଡ଼କୁ କଣେଇ କଣେଇ ଚାହୁଁଛି, ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ମୋର କଳି ହୋଇଛି। ସରଲ ବଣିତା ଦେଇଥିଲା ମା ଲୁଚେଇ ଲୁଚେଇ ଖାଉଛି, ସରଲ ବଣିତା ଦେଇଥିଲା ମା ପେଡ଼ା ଲଡୁ ଫଳ ଆରିସା କାକରା ଘୋଡ଼େଇ ଘୋଡ଼େଇ ରଖିଛି। ପେଡ଼ା ଯେତେବେଳେ ମା ମାନେ ଆଣି ତାକୁ କ'ଣ କରୁଛନ୍ତି, ଟିଫିନରେ ଟିକେ ଟିକେ ଦେଇଯାଉଛନ୍ତି ସର ପେଡ଼ା ଆଉ ଫଳ ଯାହା ରଖୁଛି। ମୁଁ ସେଇଠି ଶୋଉଛି, ଅନେଇଲା ବେଳକୁ ସେ ତାକୁ ଗୋଡ଼େଇ ଗୋଡ଼େଇ ଟିକେ ଟିକେ କିରି ଖାଉଛି। ସେ ଭାବୁଛି ଇଏ କାଳେ ଦେଖିଦେଉଛି କି ମାଗିବ। ହଁ, ଆଉ ମାଗିଦେବି କାଳେ ମୁହିଁ ଡାହାଣାଟା, ମାଗିଦେବି କାଳେ ମୁହିଁ ଡାହାଣା, ପେଟ ମୋର ପୋଡ଼ି ଯାଉଛି। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି। ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା ଥକିଲିଣି ଖୋଜି ଖୋଜି, ଗୋପ ବୃନ୍ଦାବନ। ମୁଁ ମୋର ଟୁର୍ କରୁଛି, ମଥୁରା ଦ୍ୱାରିକା ଗୋପ ବୃନ୍ଦାବନ, କୋଉଠି ସେ ଅଛି? ଆଉ ସେଠି ନାହିଁ, କୋଉଠି ଅଛି? ଏ ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା ଖୋଜିଲିଣି ଖୋଜି ଖୋଜି, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା ଥକିଲିଣି ଖୋଜି। ଏ ଦେଖିଲା ବେଳକୁ, ଆରେ ଦେଖିଲା ବେଳକୁ ଖଟୁଲି ଉପରେ ବସି ଅଛି ଆଖି ବୁଜି। ମୁଁ ସିଆଡ଼େ ଖୋଜୁଛି, ଦେଖିଲା ବେଳକୁ ଏଠି ଆସି ଖଟୁଳି ଉପରେ କେତେବେଳେ ବସିକିରି ଆଖି ବୁଜି ଢୋଳଉଛି। ବୋଲାନ ଦେଖବା। ଆଉ ନିରିବଳ ବୋଲି ଜାଣି ସିଏ ପରା, ନିରିବଳ ବୋଲି ଜାଣି ସିଏ ମୋଠାରେ କରୁଣା ମାରିଛି। ସେ ଜାଣିଲା ଏ ନନାଟା ବେଶୀ ମୋତେ ଖୋଜି ପାରିବନି, ତେଣୁ ମୁଁ ନିରିବଳ ଅଟେ, ଆପଣମାନେ ବି ଟିକେ ନିରିବଳ ଅଟନ୍ତି। ଚୁପ୍ ତାର ସେଠି ବସିଲା, କହିଲା ଏତେ ଆଡ଼େ ବୁଲୁନି, ଏଇଠି ମୁଁ ଅଛି, ମୋତେ ସନ୍ଧ୍ୟାବେଳେ ସକାଳେ ଆସିକିରି ଭଲ ଭଲ ଭଜନ ଶୁଣା, ଟିକେ ହରିବୋଲ ହୁଳୁହୁଳି ପଡ଼ୁ, ଟିକେ ଆନନ୍ଦ ହଉ, ମୁଁ ରହିବି। ଆଉ ନିରିବଳ ବୋଲି ଜାଣି ସିଏ ପରା, ନିରିବଳ ବୋଲି ଜାଣି ସିଏ ମୋଠାରେ କରୁଣା କରିଛି। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି।
ହଜାଇ ଦେଇଛି ଜୀବନରେ ସବୁ, ଜୀବନ ମୋ ରଙ୍ଗହୀନ। ହଜାଇ ଦେଇଛି ଜୀବନରେ ସବୁ, ଜୀବନ ମୋ ରଙ୍ଗ। ଲଗାଇ ଦେ ରେ କଳା ରଙ୍ଗ ତୋର, ବିତି ଯାଉ ବାକି ଦିନ। ରଙ୍ଗାଇ ଦେ ରେ କଳା ରଙ୍ଗ ତୋର, ବିତି ଯାଉ ବାକି ଦିନ। ମୋର କଥା ଶୁଣି ସେ ବାଙ୍କ ଚୁଳିଆ, ମୋର କଥା ଶୁଣି ସେ ବାଙ୍କ ଚୁଳି ମୁରୁକି ମୁରୁକି ହସୁଛି। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି। ଆରେ କଳି ହବାର କାରଣ ଜାଣିଥାରେ ନାରଣ, କଳି ହବାର ଆରେ ଜାଣିଥାରେ ନା। ମୁଁ କାଳେ ତାଡ଼କୁ କଣେଇ କଣେଇ ଚାହୁଁଛି। ଆଜି ରାତିରେ କାହ୍ନା ସାଥିରେ ମୋର କଳି ହୋଇଛି, ମୋର କଳି। ହଜାଇ ଦେଇଛି ଜୀବନରେ ସବୁ, ଜୀବନ ମୋ ରଙ୍ଗ ହୀନ, ସବୁ ହଜାଇ ଦେଇଛି ମଣିଆ ଦାସ ଭଳିଆ ଆମେମାନେ। କଳା ରଙ୍ଗ ତୋର ଲଗାଇ ଦେ ରେ କଳା ରଙ୍ଗ ତୋର। ରଙ୍ଗହୀନ ହେଇଯାଇଛି ଜୀବନ ନା, ହଁ, ଆନନ୍ଦହୀନ ହେଇଯାଇଛି ଆମ ଜୀବନ। ତ କଳା ରଙ୍ଗ ଟିକେ ଲଗେଇଦେ ଆମ ଦେହରେ। ଲଗେଇଦେଲେ କ'ଣ ନା ବିତି ଯାଉ ବାକି ଦିନ, ଆଉ ଯେତିକି ଦିନ ଅଛି ଏମିତି ଏମିତି ତୋ ରଙ୍ଗରେ ତୋ ଭାବରେ କଟି ଯାଉ। ବୋଲାନ୍ଦେ କବା ଶ୍ଵେତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। ତ୍ୱମେବ ମାତା ସ ପିତା ତ୍ୱମେବ।
ତମେବ ତମେବ ବିଦ୍ୟା ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।